କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ହେଉଛି, ଚଳିବ। ସକାଳ ସକାଳ ମଙ୍ଗଳ ଆଳତୀ ଦର୍ଶନ ଆପଣମାନେ କରିସାରିଛନ୍ତି ସକାଳୁ। ତାପରେ ମହାପ୍ରଭୁଙ୍କର ଅବକାଶ, ବେଶ, ଶୃଙ୍ଗାର ଇଏ ସବୁ ନୀତି ଆଗକୁ ରହିଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ହଜି ଯାଇଥିଲେ, ମଜି ଯାଇଥିଲେ, ନିଜକୁ ଭିଜେଇ ରଖିଥିଲେ। ଏବେ ଆସନ୍ତୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କିଏ ଅଛନ୍ତି ଭକ୍ତ ଜାଣିବା ତାଙ୍କ ଅନୁଭବର କଥା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସ। ଆମର ହସି ହସି ଆସିଲେଣି ଆଜି। ଆଉ ମା ନାଁ କ'ଣ?
ରୁକ୍ମଣୀ ମାଳିକି।
ରୁକ୍ମିଣୀ, ଏ ବଢିଆ ନାଁଟିଏ ମାଙ୍କର। ଏ ମା, ଭଗବାନ ଶ୍ରୀକୃଷ୍ଣ ଚୋରେଇକି ନେଇଯାଇଥିଲେ ରୁକ୍ମିଣୀକି। ଆସୁଛି ଆଗକୁ ରୁକ୍ମିଣୀ ହରଣ ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ତାପରେ ତ ସ୍ନାନ ପୂର୍ଣ୍ଣିମା। ଆଉ ବଢିଆ ନାଁଟିଏ ଦେଇଛନ୍ତି ନୁହଁ? ଲେଖିଦେଲେ ଚିଠି ଏକାଥରେ 7 ପଦ ମହାପ୍ରଭୁଙ୍କ ପାଖକୁ, ରୁକ୍ମିଣୀ। ହଉ, ଆଚ୍ଛା, କ'ଣ ଅନୁଭୂତି ଅଛି? ଘର କୋଉଠି କହିଲ?
ଭଦ୍ରକ ଡିଷ୍ଟ୍ରିକ୍ଟ, ଆଗରପଡ଼ା ଅଣିଜ।
ଭଦ୍ରକ। କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଅଛି ମୋର, ଠାକୁର ବହୁତ ମୋର ଦୁଃଖ ଶୁଣିଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି ମୋ ଦୁଃଖ ଶୁଣିଛନ୍ତି। ମୋର ଯେତେବେଳେ ଭାଇ ଭଗାରୀ ମୋତେ କହିଲେ ଯେ ମୋ ଝିଅ ହେଇସାରିଲା ପରେ କହିଲେ ତମର ପୁଅ ହେବନି, ମୁଁ ସବୁବେଳେ କାଳିଆକୁ ଡାକିକି କାନ୍ଦିକି ତା କତିରେ ପ୍ରାର୍ଥନା କରିଛି, ପ୍ରଭୁ।
ନାଇଁ, ଭାଇ ଭଗାରୀ ଇଏ ମାର ଏଇଠି ଗୋଟେ କଥା ରହିଲା, ଏ ଅନୁଭୂତି କ'ଣ ନବ କହିଲ? ଆଉ ତୁ ଭାଇ ଭଗାରୀ ଠିକା ନେଇଛନ୍ତି ତୋତେ କହିଲେ ବୋଲି କାନ୍ଦୁଥିଲୁ? ମତେ ଗୋଟେ କଥା କହ ମା, ର ର ର ର ର ଟିକେ ରହିଯା ରହିଯା। ମତେ ଗୋଟେ କଥା କୁହ, ମତେ ଭାଇ ଭଗାରୀ କହିଲେ, ଆରେ ଭାଇ ଭଗାରୀଙ୍କ କଥା କାହିଁ ଶୁଣୁଛ କିରେ? ଜଗନ୍ନାଥ ତ ଝିଅଟିଏ ତମକୁ ଦେଇଛନ୍ତି, ସିଏ ତ ପୁଅଠୁ ଅଧିକା। ମୁଁ କାନ୍ଦିଲି, କ'ଣ ପାଇଁ କାନ୍ଦୁଥିଲୁ? ତତେ କିଏ କହିଥିଲା କାନ୍ଦିବାକୁ? ତତେ ଜଗନ୍ନାଥ କହିଥିଲେ? ଆଉ ତାହେଲେ ହଁ ନାଇଁ, ଏ ଅନୁଭୂତି ହେଲାନି। ସକାଳୁ ସକାଳୁ ଗୋଟେ ଅନୁଭୂତି କହିବ, ମତେ ଭାଇ ଭଗାରୀ କହିଲେ ତୋର ଝିଅ ହେଇଛି ଯେ ପୁଅ ହବନି। ଏରେ ଭାଇ ଭଗାରୀ କେମିତି ଜାଣିଲେ? ତୁ ତ ନିଜେ ଜାଣିନୁ, ଆଉ ଭାଇ ଭଗାରୀ କେମିତି ଜାଣିଲେ କହିଲେ ବୋଲି କାନ୍ଦିଲୁ? ହଁ ଚାଲ, କ'ଣ ହେଲା ତାପରେ ଟିକେ ଶୁଣିବା। କିନ୍ତୁ ଦେଖ, ସେ ଭାଇ ଭଗାରୀ ଇଏ ସେ କଥା ଛଡ଼ା କହନି। ହେଲା ଗୋଟେ ଅନୁଭୂତି, ନିଜେ କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛ? ମହାପ୍ରଭୁ ଯାହା ପୁଅଟିଏ ଦେଲେ।
ଦେଇଛି। ମୁଁ ସବୁବେଳେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଛି ଠାକୁର ମୋ ଦୁଃଖ
ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଛି ମହାପ୍ରଭୁ ଶୁଣିଛନ୍ତି। ଆଉ କୋଉ ମୁହୂର୍ତ୍ତରେ କ'ଣ ଶୁଣିଛନ୍ତି କହ।
ସବୁ କଥା ମୋ କଥା।
ଆରେ ସବୁ ଭିତରୁ କ'ଣ ଆଉ ଗୋଟେ କହ। ହଁ।
ଯେତେବେଳେ ମୋ ପାଖରେ ପଇସା ପତ୍ର ଭଲ ମନ୍ଦ ନଥିଲେ, ବାବାଙ୍କୁ ଡାକିଛି, ସେ ବି ମୋତେ ସାହାଯ୍ୟ କରିଛନ୍ତି।
ବଢିଆ କଥାଟିଏ ମା କହିଲା, ତୁମେ ତ୍ୱମେବ ଦ୍ରବିଣମ ତମେ, ପଇସା ପତ୍ର ନାହିଁ, ଆଉ ତାକୁ କିଏ ଦବ? ସେତେବେଳେ ତ ସମସ୍ତେ ମୁହଁ ଆଡ଼େଇ ଦେବେ।
ଆଡ଼େ ଦେବେ ସମସ୍ତେ।
ହଁ, ଭଲ କି ଜାଣିଛି। ଆଉ ସତ କଥା ନୁହଁ? ଯେତେବେଳେ ପାଖରେ ଥିବ ମାଣିଆ, ସବୁ ବନ୍ଧୁବାନ୍ଧବ ଗୋଡ଼େଇ ଗୋଡ଼େଇ ସବୁ ଖୋଜିବେ, ଏ କୋଉଠି ଥିଲ, ତମ ନମ୍ବର ପାଉନଥିଲି, ତମକୁ ଖୋଜୁଥିଲି, ଯାହା ହଉ ମିଳିଲ, ବହୁତ ଭଲ ହେଲା, ମୋର ବଡ଼ ଭାଗ୍ୟ, ଏମିତି କହିକି ସବୁ ଯେମିତି ଦେଖିବେ ୟା ପାଖରୁ ସରିଗଲା, କାଳେ ମାଗିଦବ କି, ଇଏ ସିଆଡ଼େ ଦେଖୁଥିବେ ସେପଟେ ଆସୁଛି ଟି, ଇଆଡ଼େ ମୁହଁ ବୁଲେଇ ଦେଇକି ପଳେଇବେ। ଏଇ ଅବସ୍ଥା ଥିଲା। ତାପରେ କ'ଣ ହେଲା?
ତାପରେ ମୋ ପୁଅର ଗୋଟେ କାନର ଟ୍ୟୁମର ବାହାରିଥିଲା। ମୁଁ କାଳିଆକୁ ଡାକିକି ଗୁହାରି କରିକି କାନ୍ଦିକି ଦୁଃଖ ଜଣେଇନି। 8 ଦିନ ଭିତରେ ଆପେ ଆପେ ତାଙ୍କର ମେଳେଇଗଲା। ମୁଁ କୌଣସି ଡାକ୍ତର ବୈଦ୍ୟ କେଉଁଠିକି ମୁଁ ତା ଘର ନେଇନାହିଁ। ଆପେ ଆପେ କାଳିଆ ଦ୍ୱାରାରୁ ତାର କୁଆଡ଼େ ଚାଲିଗଲା, ଆମେ ଜାଣିପାରିନୁ। ହଁ, ଆଉ ମୋ ଛୁଆ ବି ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ଡାକିବାର ଛୁଆଙ୍କ ଝିଅର ବି ଭଲ ମାର୍କ ଆସିଛି କାଳିଆକୁ ଡାକିଲା ପରେ। ସବୁ କଥା ମୁଁ କାଳିଆ ଶୁଣିଛନ୍ତି, ଅସୁବିଧା ବେଳେ ବି ମୋ କାଳିଆ ମୋ କଥା ଶୁଣିଛନ୍ତି। ଆଉ ସବୁ ବର୍ଷ ଆମେ ସ୍ୱାମୀ ସ୍ତ୍ରୀ ଆମ ଛୁଆ ଆମେ ବର୍ଷର ଥରେ ଯେମିତି ହେଲେ କାଳିଆ କତିକି ଆସୁ। ଆସିକି ମୁଣ୍ଡ ମାରିକି 22 ପାହାଚରେ ଗଡ଼ିକି ଭୋଗରାଗ କରିକି ଆମେ ଯାଉଁ। ଅସୁବିଧା ବେଳେ ଆମେ ଗୋଟେ ଅସୁବିଧାରେ ମୋ ସ୍ୱାମୀ ପଡ଼ିଥିଲେ ଗୋଟେ କେସ୍ରେ, କାଳିଆଙ୍କୁ ଡାକିନୁ, ମୋତେ ସ୍ୱପ୍ନେଇକି ହେଲେ କିଛି ହେବନି, ଠିକ୍ ଭଲରେ ହେବ, ଠିକ୍ ଇଏ ହେଇଯିବ। ଠାକୁରେ ଯାହା କହିଥିଲେ ମୋ ଦୁଃଖ ସେଇଆ ହିଁ ହେଲା। ଅସୁବିଧାରେ ମୋ ଠାକୁରେ ମୋ ଦୁଃଖ ଶୁଣିଛନ୍ତି।
ଠାକୁରେ ଡାକ ଶୁଣୁଛନ୍ତି। ୟା ପୂର୍ବରୁ କେବେ ଆସିଥିଲ ମା?
ପ୍ରତିବର୍ଷ ଆସୁ, କେବେ ଅନୁଚିତିରେ କହିନଥିନୁ।
ପ୍ରତି ବର୍ଷ ଆସୁଛ? କେତେ ବର୍ଷ ହେଲାଣି ପ୍ରତି ବର୍ଷ ଆସୁଛ?
ଆସୁଛୁ 10 ବର୍ଷ 15 ବର୍ଷ ହେଲା ଆସୁଛୁ।
10-15 ବର୍ଷ ହେଲା, ସେଇଥିପାଇଁ ମା ଖୁସି ଅଛି। ଆଉ ଆଁ ହଁ।
ଅଛି।
15 ବର୍ଷ ହେଲା ଆସୁଛି। ମୋ ପୁଅ ଜନ୍ମ ହେଲା 15 ବର୍ଷ, 15 ବର୍ଷ ହେଲା ପୁଅକୁ ନେଇକି ଆମେ ଆସୁଛୁ। କାଳିଆ ମୁଁ ଦେଇଛି, ମୋ ପୁଅ କାଳିଆ ଦେଇଛି। ମୋ ପୁଅ ବି ସବୁ 36 କୋଟି ଦେବାଦେବୀକି ମୁଁ ନମସ୍କାର କରୁଛି, କିନ୍ତୁ ମୋ ପୁଅ ସବୁଠାରୁ କାଳିଆକୁ ବେଶୀ ଭଲ ପାଏ। ହଁ, ସବୁବେଳେ ଯେତେବେଳେ କହିବେ ପୁରୀ କଥା, ସେ କହିବେ ହଁ ମୁଁ ଆଗେ ଯିବି। ହଁ, ଆଉ ଯେତେବେଳେ ଉଠିବୁ ଆମେ ସେତେବେଳେ ଚାଲି ଆସୁ। କାଳିଆ ଆମ କଥା ଶୁଣିଛି, ଆଉ ଅସୁବିଧାରେ ଯେତେବେଳେ ଡାକିଛୁ ବି ଶୁଣିଛି। ଆଜି ଟଙ୍କା ପଇସା ନଥିନେ କାଳିଆକୁ ଡାକିକି କିଛି ସମୟ ଆମେ ୱେଟ୍ କରିମୁ, ଯେଉଁ ବାଟେ ହେନେ କାଳିଆ ଆମକୁ ବାଟ ବଣା ଦେଖେଇଛି।
କୋଉଦିନ କ'ଣ ଟଙ୍କା ପଇସା ନଥିଲା ମହାପ୍ରଭୁ ଦେଲେ କହିଲେ ଆମେ ବି ଟିକେ ମାଗିବୁ? ସେଇ ଗୋଟାକ ତ ସମସ୍ତଙ୍କର ବଡ଼ ଦୁର୍ବଳ ରହୁଛି। କ'ଣ କେତେବେଳେ ନଥିଲା ମହାପ୍ରଭୁ ଦେଲେ? କେତେବେଳେ ନଥିଲା ଗୋଟା କହୁନ।
ନଥିଲା ସାମାନ୍ୟ 250 ଟଙ୍କା ପାଇଁ ଆମେ ଏ କହୁଛି 10 ବର୍ଷ ତଳର କଥା।
କେବେର କଥା ଇଏ?
250 ଟଙ୍କା ଆମ ପାଖରେ ଜଣକୁ ଦବା ପାଇଁ ନଥିଲା। ଆମେ ସ୍ୱାମୀ ସ୍ତ୍ରୀ କାନ୍ଦିନୁ। ଲାଷ୍ଟକୁ କାଳିଆ ଆମକୁ ହଠାତ୍ ଗୋଟେ କଲ୍ ଆଣିକି ପହଞ୍ଚେଇଲା। ସେ ଲୋକକୁ 250 ଜାଗାରେ ଆମେ 300 ଦେଇକି ମେକଅପ୍ କରିନୁ। କାଳିଆକୁ ଡାକିକି କାନ୍ଦିକି ଦୀପ ଜାଳିକି ମୋ ଠାକୁର ଘରେ ଆସିକି ବସିଛି, କାଳିଆ ମୋତେ ହେଉଛି ଆଣିକି ପହଞ୍ଚେଇଲା ସବୁବେଳେ। ଆଉ ଯେତେବେଳେ ଆଜି ନଥିବ ଆମେ କାଳିଆକୁ ଡାକିମୁ, କାଳିଆ ଆମେ କେମିତି ଚଳିମୁ, କ'ଣ କରିମୁ, କାଳିଆ ସେଇଠୁ ଯେମିତି ହେଲେ ଆମକୁ ବାଟ ଦେଖେଇଛି। ଆଉ ସବୁବେଳେ ଆମେ କାଳିଆ ହିଁ ଆମର ବଡ଼ ଠାକୁର।
ଆମ କାଳିଆ ଭଳିଆ କିଏ ହବ? ହଁ, କାଳିଆ ମୋ ଜୀବନ, ଜୀବନ କାଳିଆ ମୋ ଜୀବନ ଧନ, କାଳିଆ ମୋ ଜୀବନ ତାରା, ସବୁ ସିଏ। ଆଉ ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
କେତେବେଳେ ଆମର ଟିଭି ନାହିଁ, ମୋବାଇଲରେ ଦେଖୁ, ଯେତେବେଳେ ସମୟ ପାଉ ସବୁବେଳେ ଦେଖୁ।
ଟିଭି ପା ଶସ୍ତା, ମୋବାଇଲ ମହଙ୍ଗା। ଦାମୀ ଲୋକମାନେ ମୋବାଇଲ ଦେଖନ୍ତି ଯେ।
ଆଜ୍ଞା।
ଟିଭିଟା ତ ଥୁଆ ହେଲା ଘରେ, ସେ ଚାଲିଲା ଗଲା। ଆରେ ମୋବାଇଲଟା କ'ଣ ସଜୁଆଡ଼େ ଗଲେ ଦେଖିଦେଲେ ମନ ହେଲା ଦେଖି। ହଁ,
ଜୟ ଜଗନ୍ନାଥ ଟିଭି ଦେଖୁ।
ହଁ, ଡିଜିଟାଲ ଦୁନିଆ, ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ହେଲା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେନାଥ ନାରାୟଣ ବାସୁଦେବ, ହେନାଥ ନାରାୟଣ ବାସୁଦେବ।
ଆଚ୍ଛା, ନା କ'ଣ?
ମୋ ନାଁ ହେଲା ରେଣୁବାଳା ସାହୁ।
ରେଣୁବାଳା ସାହୁ, ଘର କୋଉଠି?
ଯାଜପୁର ରୋଡ, ରାଛିପୁର ଗ୍ରାମ।
ଯାଜପୁର ଆଉ ଯଜ୍ଞ ପୁରା ହବନ ଏକା ଥରେ କେ ଓମ୍ ଇଦଂ ସ୍ୱାହା ଛାଡ଼ିଦେବେ ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି, କାଲି ଆମେ ଆମର ଏଇଠି ଡୁଡୁଆଲା ଧର୍ମଶାଳାରେ ଆମେ ଚାରଣ ପ୍ରାଦେଶିକ ସମ୍ମିଳନୀ ହେଉଛୁ। ଆମେ 20 ଜଣ ଗାଁରୁ ଆସିଛୁ। ମୋର ଜଣେ ଭାଣିଜୀ ଆସିଛନ୍ତି, ତାଙ୍କର ସୁନା ନାକଫୁଲଟା ହଜିଗଲା। ପ୍ରଥମ ଥର ସେ ପାଇଁ ଆସିଛନ୍ତି ପୁରୀ ଧାମକୁ। କ'ଣ କ'ଣ ମୁଁ ସାଙ୍ଗରେ ଆଣିଛୁ, ସୁନା ହଜିଲେ ପାଇଲେ ବି ଖରାପ, ହଜିଲେ ବି ଖରାପ। କ'ଣ ଆମେ ମହାପ୍ରଭୁ ପାଇମୁନୁ ଝିଅଟିକି ସାଙ୍ଗରେ ନେଇକି ଆସିଛୁ? ବିଶ୍ୱାସ କରିବେନି, ଆମେ ମନେ ମନେ ବହୁତ ଚିନ୍ତିଲୁ। ନାକଫୁଲଟି ତାଙ୍କର ଯାହା ହଉ ଜଗନ୍ନାଥଙ୍କ କୃପାରୁ ନାକଫୁଲଟି ଆମେ ପାଇଲୁ। ଅଶେଷ ଅଶେଷ ମହିମା ଜଗନ୍ନାଥ, ଆମେ ଏତେ ଖୁସି ହେଇଗଲୁ, ଜଗନ୍ନାଥ ପ୍ରଭୁ ସତରେ ଅଛନ୍ତି।
କୁଆଡ଼େ ଯାତ୍ରାରେ ଗଲେ ସୁନା ଜିନିଷ ମଣ୍ଡି ହେଇକି ଯିବା ବା ଅଳଙ୍କାର ଗ୍ରହଣ କରି ଯିବା କ'ଣ ଜରୁରୀ? ଏଇଟା ଟିକେ ଆପଣମାନେ ମନେ ରଖିବେ। ସେ ନାକ ଫୁଲ ହଉ, କାନ ଫୁଲ ହଉ, ଅବଶ୍ୟ ସୁନା ପାଇଲେ ଖରାପ, ସୁନା ହଜିଲେ ଖରାପ। ଯେଉଁ ଲୋକଟି ସୁନା ପାଇଥିବ ସିଏ ଆଉ କ'ଣ ସେ ଚିନ୍ତା କରିବ? ସେ ତ ଦେଖିବ ଯେ ଭରିକି ଲକ୍ଷ ଉପରେ ହେଲାଣି ଯାହା। ତେଣୁ ଗୋଟେ କଥା ହେଉଛି, ଆମେ ବାହାରକୁ ଯେତେବେଳେ ଯିବା ଆମେ କୌଣସି ଦାମୀ ଅଳଙ୍କାର ପତ୍ର ରଖିବାନି ପାଖରେ, ତାକୁ ଘରେ ଥୋଇ ଦେଇକି ଯିବା ହେଲା। ଦୂର ଦୂରାନ୍ତରେ ଯୁଆଡ଼େ ଟିକେ ବୁଲାବୁଲି କରିବାକୁ ଭିଡ଼ଭାଡ଼ି ଜାଗାକୁ ଯିବା। ଚାଲ ଯା। ଆଚ୍ଛା ମା, ତମର କ'ଣ ଜୀବନ କାଳ ଭିତରେ ଅନୁଭବ ଅଛି, ଅନୁଭୂତି ଅଛି?
ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା କୋଭିଡ଼ ଟାଇମ୍ରେ, ମାନେ ୟୁଜ୍ ପାତ୍ର କଟକରେ ଦେଖିବାକୁ ଯାଇଥିଲୁ। 20 ନମ୍ବରରୁ 21 ନମ୍ବର ହୁଏନି। ବହୁତ ମାନେ ଚେଷ୍ଟା କଲୁ। କହିଲି ଜଗନ୍ନାଥ, ମୁଁ କ'ଣ ସତରେ ମୋ ସ୍ୱାମୀକି ମୁଁ ଡକ୍ଟର ଦେଖେଇ ପାରିବିନି? ମାନେ ଯେଉଁମାନେ ନମ୍ବର କରୁଥାନ୍ତି, କିଛି ସମୟ ପରେ ସେଠି ଠାକୁରଙ୍କୁ ସ୍ମରଣ କଲା ପରେ ସେ ଡାକିଲେ, ଯେଉଁ ନମ୍ବର କରୁଛନ୍ତି, ଆସ ଆସ ଭଉଣୀ ନମ୍ବର କର। ନମ୍ବର କଲା ପରେ ତାଙ୍କୁ ଦେଖେଇକି ରାତି 11ଟା ହେଲେଣି, ବର୍ଷା ହେଉଥାଏ, ଢୁ ଢୁ ବର୍ଷା, ଦେଖେଇକି ଆମେ ଗଲୁ। ମୁଁ ଭାବିଲି ମୋ ସ୍ୱାମୀ କ'ଣ ମୁଁ ସତରେ ଭଲ କରିପାରିବିନି? ଏହା ମନରେ ଭାବନା କରିକି ଯାହା ହଉ ମୋ ସ୍ୱାମୀ ବି ଆରୋଗ୍ୟ ଏଇ ଜଗନ୍ନାଥଙ୍କ ପାଇଁ ତାଙ୍କୁ ସବୁଦିନ ନିର୍ମାଲ୍ୟ ଆଉ ତୁଳସୀ ପତ୍ର ଦିଏ ସେ।
ଆଚ୍ଛା, ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ଦ୍ୱାର ଫିଟା ଭୋର 4ଟାରୁ ମୁଁ ଲଗାଏ, ଦେଖେ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଆଉ ହେଉଛି କ'ଣ ତ ଅନୁଭୂତି। ତାପରେ ଯେଉଁ 12ଟାରେ 12:30ରେ ଦିଆଯାଏ ଅନୁଭୂତି ଦେଖେ, ନମିତା ମ୍ୟାମଙ୍କ ଭାଗବତ ଦେଖେ, ଆଉ ସନ୍ଧ୍ୟା ଧୂପ ଆଳତୀ ଦେଖେ। ତାପରେ ଆପଣ କୁହନ୍ତି ଯେଉଁ ଅନୁଭୂତି, ଶେଷ ଭାଇ ଯେଉଁ କୁହନ୍ତି ସେ ଅନୁଭୂତି। ତାପରେ ରାତି 11ଟା ପରେ ମୋର ଯେପର୍ଯ୍ୟନ୍ତ ନିଦ ନ ହେଉଥାଏ, ମୁଁ ଜଗନ୍ନାଥଙ୍କ ଇଏ ଟିଭି ଖୋଲିକି ଦେଖୁଥାଏ ସବୁବେଳେ। ମୁଁ ଜଣେ ଚାରଣ ମେମ୍ବର ଅଟେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁମନ୍ତ ଦାସ।
ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ହେଉଛି ସୁମନ୍ତ ଦାସ। ଆମର ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୁଣପୁର ଗ୍ରାମରେ। ମୁଁ ସୁରତରେ ରହୁଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଅପାର କରୁଣାରୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛି।
ସୁରତରେ ରହୁଛନ୍ତି, ଘର କଟକ ଜିଲ୍ଲା ମାହାଙ୍ଗା, ମହଙ୍ଗା ଜାଗା ବି। ତାପରେ ସୁରତ, ସୁରରାଟ, ତାପରେ ସୁରାଟ, ସୌରାଷ୍ଟ୍ର, ବର୍ତ୍ତମାନ ସୁରାଟ, ବର୍ତ୍ତମାନ ସୁରାଟ ନାଇଁ କି? ଆଚ୍ଛା ହଉ, ତେବେ ମୋତେ ଗୋଟେ କଥା କୁହନ୍ତୁ, କ'ଣ ଅନୁଭୂତି ରହିଛି?
ମୋର ମହାପ୍ରଭୁଙ୍କର ଗୋଟେ ବଡ଼ ଅନୁଭୂତି ହେଉଛି 2023 ମସିହା କଥା। ମୁଁ ଯେତେବେଳେ ଶୁଣିଲି ଯେ ମୋ ମାଆକୁ କ୍ୟାନ୍ସର ହେଇଛି, ଏଠୁ ଫୋନ୍ କଲା ଯେ ଆସି ତମେ ପହଞ୍ଚ ଜଲ୍ଦି। ମୁଁ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆସି କଟକରେ ପହଞ୍ଚିଲି। ଶୁଣିଲି ମୋ ମାଆକୁ କ୍ୟାନ୍ସର ହେଇଛି। ଡକ୍ଟରମାନେ ହାତ ନେଇକି ଦେଲେ, କହିଲେ ଆଉ ତମର ମାଆଙ୍କୁ ଯାହା ଖାଇବା କଥା ଦିଅ, ଏବେ ତାଙ୍କୁ ଆଉ କିଛି କରିହେବନି। ମୁଁ କହିଲି ହେ କାଳିଆ, ମୁଁ ତ ଏତେ ଦୂର ରହିଲି, ଗୋଟିଏ ବେଲି ପୁଅ, ମୋ ମାଆକୁ ମୁଁ ତୋ ପାଖରେ ଛାଡ଼ିଦେଲି। କାଳିଆ, ତୁ ହିଁ ମୋ ମାଆର ଦୁଃଖ ବୁଝିବୁ। ଗୋଟେ ମାସ କାଳ ମା ମୋର ମେଡ଼ିକାଲରେ ରହିଲା, କେମୋଥେରାପି ହେଲା, ସବୁ ହେଲା। ମୁଁ ଦିନେ ଶୋଇକି ସ୍ୱପ୍ନ ଦେଖୁଛି ମୁଁ ମୋ ମାଆକୁ ଧରି ବଡ଼ ଦାଣ୍ଡରେ ବୁଲୁଛି। ଆଉ ତାପରେ ଆସିଲି, ଆଜି ସେଇ ମହାପ୍ରଭୁଙ୍କ କୃପାରେ ମୋ ମା ପୁରା ସୁସ୍ଥ ଅଛନ୍ତି। ଆଉ କ୍ୟାନ୍ସର ବୋଲି ବେମାରୀରୁ ସେ ଆଜି ଆରୋଗ୍ୟ ହେଇକି ଆସିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ। ସେ କରୁଣାମୟ ଠାକୁର, ତାଙ୍କ କରୁଣା ଥରେ ଯାହା ଉପରେ ବର୍ଷିଛି କେହି ବି ତାଙ୍କୁ ଭୁଲି ପାରିବେନି। ଏଇ ଅନୁଭୂତି ମୋର ମହାପ୍ରଭୁଙ୍କର ବହୁତ ଭଲ ଲାଗୁଛି ପ୍ରଭୁ କାଳିଆ ସାଆନ୍ତ।
ଭଲ କଥାଟା ହେଉଛି କ'ଣ, ରଖେ ହରି ତ ମାରେ କିଏ। ସିଏ ଯାହାକୁ ରଖିବ ତାକୁ ନବ ବା କିଏ, ଆଉ ସିଏ ଯାହାକୁ ନବ ତାକୁ ରଖିବ ବା କିଏ? ଯେଉଁଠି ସମସ୍ତେ ହାର ମାନିଯାଆନ୍ତି, ସେଠି ମହାପ୍ରଭୁଙ୍କର ଦ୍ୱାର ଖୋଲିଥାଏ। ଆପଣ ସୁରାଟରେ କେତେ ବର୍ଷ ହେଲା ରହିଲେ?
ସୁରତରେ ଦୀର୍ଘ 25 ବର୍ଷ ହେଲା ରହିଲିଣି ମୁଁ।
ଦୀର୍ଘ 25 ବର୍ଷ ହେଲା ରହିଲେଣି। ସ୍ପିନିଂ ମିଲ୍ରେ କାମ?
ନାଇଁ, ମୋର ସେଠି ବିଜନେସ୍ ଅଛି। ମହାପ୍ରଭୁଙ୍କ ଅପାର କରୁଣାରୁ ଓଡ଼ିଶା ପ୍ରସିଦ୍ଧ ରୁଚି ମସଲାର ମୁଁ ସେଠି ସୁପର ଷ୍ଟକିଷ୍ଟ ଅଛି। ମହାପ୍ରଭୁଙ୍କ ଉପରେ ମୋର ବିଜନେସ୍ ଭଲ ଚାଲିଛି। ପ୍ରଭୁଙ୍କ ଆଶୀର୍ବାଦ ରାତି ପାଇଲେ ପ୍ରଭୁଙ୍କ କରୁଣା ଭିକ୍ଷା କରି ମୁଁ ଯାଉଛି। ମୋର ଧନ ଜନ ମନ ମୋ ପରିବାର ସବୁ ତାଙ୍କରି ପାଦ ତଳେ ସମର୍ପି ଦେଇଛି। ପ୍ରଭୁ କାଳିଆ, ତୁ ଯାହା ହିଁ କରିବୁ, ମୋ ଭଲ ମନ୍ଦ, ମୋ ବୁଦ୍ଧି ବିବେକ, ମୋ ବିଚାର ଶକ୍ତିରେ ତୁ ବସିକିରି ଗର୍ବ ଅହଙ୍କାର ଲୋଭ ମୋହ ମୋ ମନରୁ ଦୂର କରି ମୋ ବିଚାର ଶକ୍ତିରେ ବସି ଦିନମାନ କ'ଣ କରିବି କ'ଣ ନାହିଁ ପ୍ରଭୁ, ତମେ ମୋ ମୁଣ୍ଡରେ ବୁଦ୍ଧି ଦିଅ ପ୍ରଭୁ, ତମେ ହିଁ ମୋତେ ବିଚାର ଶକ୍ତି ଦେବ, ମୁଁ ଯାହା ତମରି ଆଦେଶରେ ଯାହା ହିଁ କିଛି କରିବି ପ୍ରଭୁ। ଆଉ ଗୋଟେ ଛୋଟିଆ ଅନୁଭୂତି ଅଛି। ମୁଁ ଆସିଥିଲି 2024 ମସିହାରେ ଶ୍ରୀଗୁଣ୍ଡିଚା ସମୟ, ଆମର ଶ୍ରୀଗୁଣ୍ଡିଚା ସମୟରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥାଆନ୍ତି। ସମସ୍ତେ କୁହନ୍ତି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ମୁଁ କହିଲି ପ୍ରଭୁ ସତରେ କୁହନ୍ତୁ, ଆଡ଼ପ ମଣ୍ଡପ ଟିକେ ଦର୍ଶନ ହେଇପାରିବ? ଆସିଲା ବେଳକୁ 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍, ସେପଟେ ଯିବା ପାଇଁ ଟ୍ରେନ୍ ମାତ୍ର ଆଉ 2 ଘଣ୍ଟା ଅଛି ସମୟ। କ'ଣ କରିବି ପ୍ରଭୁ? ସମୟ ଆସ୍ତେ ଆସ୍ତେ ଘନେଇ ଆସିଲା, ଆଉ ମାତ୍ର ଗୋଟିଏ ଘଣ୍ଟା ଅଛି। ମୁଁ କହିଲି ପ୍ରଭୁ ସତରେ କୁହନ୍ତୁ, ଦର୍ଶନ କରିପାରିବିନି ଆଡ଼ପ ମଣ୍ଡପରେ? ଜଣେ ଗୋସେଇ ଆମର ଆସିଲେ, କହିଲେ ଏଇ ଆ ଏଇପଟେ ଆ। ମୁଁ ମୋ ମିସେସ୍ ମୋ ପୁଅକୁ ନେଇଗଲେ ଭିତରେ, ଆମେ ମହାପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କଲୁ। ଆସିକି ଟିକେ ବେଢ଼ା ବାହାରେ ବୁଲି ଦେଖିଲା ବେଳକୁ ମୋ ମିସେସ୍କୁ ମୁଁ ପାଇଲିନି, ତାକୁ ଯେଉଁ ଠିଆ କରିଥିଲି ସେ ଆଉ ନାହିଁ। ମୁଁ କହିଲି ପ୍ରଭୁ ଆଉ ମାତ୍ର 45 ମିନିଟ୍ ଅଛି ମୋ ଟ୍ରେନ୍, କୁଆଡ଼େ ସେ ଗଲା, ଆମେ କେମିତି ଖୋଜିବୁ? ଏ କାଳିଆ ତୋ ପାଖରେ ସମର୍ପି ଦେଲି, ମୋ ଭାଇ ଆଣିକି ତୁ ଖୋଜିକି ମୋତେ ଦେ। ଯାଉ ଜଗାନ୍ତ ଅଣିଲାଠୁ ସେ ସେଇଠି ଠିଆ ହେଇ ମୋତେ ଦେଖୁଛନ୍ତି। କାଳିଆର କରୁଣା ଏତେ କୃପା ଯେ ତାକୁ ସାଙ୍ଗେ ସାଙ୍ଗେ ପାଇଲି। ଆମେ ଯାଇ ପହଞ୍ଚି ତ ସାଙ୍ଗେ ସାଙ୍ଗେ ଟ୍ରେନ୍ ଚାଲିଲା। ତେଣୁ କ'ଣ କାଳିଆ କଥା, ମହାପ୍ରଭୁ ସିଏ, କ'ଣ ତା କଥା କହିବା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତାଙ୍କ ବିନା ରହିପାରିବି? ରାତି ପାଇଲା କିଣି ମୋ ପୁଅ ହଉ କି ମୋ ସ୍ତ୍ରୀ ହଉ, ଯିଏ ଆଗେ ଉଠିବେ ତ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଟିଭି ଲାଗିବ। ଏବେ ବି ଆମ ଘରେ ବୋଧେ ଲାଗିଥିବ ଜୟ ଜଗନ୍ନାଥ ଟିଭି। ଆମେ ପ୍ରଭୁଙ୍କର ସବୁ ନୀତି, ଆମର ଅବକାଶ ନୀତି, ବେଶ ମଇଲମ ନୀତି, ଜଗନ୍ନାଥ ଅନୁଭୂତି ସବୁ ଆମେ ଦେଖୁ, ସବୁ ଶୁଣୁ। ରାତିରେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ନାଇଁ ଆମେ ନିଦ୍ରା ଯାଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ନିଗମ ସାମନ୍ତ ଆସିଛି। ମୁଁ ପୁରୀକୁ ବହୁତ ଥର ଆସେ ଏବଂ ଠାକୁରଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ମୁଁ ଚେଷ୍ଟା କରେ ଆସିବା ପାଇଁ। ତଥାପି ଠାକୁରଙ୍କର ଲୀଳା ଯେମିତି ହୁଏ, ଠାକୁରଙ୍କର ଦର୍ଶନ କରିବାକୁ ଆସେ। ବହୁତ ଅନୁଭୂତି ଅଛି। ଥରେ ଆସିଥିଲୁ, ଆମର ପୁଅ ହେଇଥିଲା, ବର୍ଷ ହେଇନଥିଲା, ତାକୁ ଆସିଥିଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏତେ ଭିଡ଼ ଥିଲା ଯେ ବର୍ଷା ପ୍ରବଳ, ଏତେ ଭିଡ଼ ଥିଲା, ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। ଆମର ମ୍ୟାଡ଼ାମ୍ ପୁଅକୁ ଧରିକି ଅଲଗା ହେଇଗଲେ, ଆମେ ଅଲଗା ହେଇଗଲୁ, ଆମେ କେହି କାହାକୁ ପାଇଲୁନି। ଆଉ ତା ଭିତରେ ପରବର୍ତ୍ତୀ ଅବସ୍ଥାରେ ବର୍ଷା ଛାଡ଼ିଲା ପରେ ସମସ୍ତେ ପୁଣି ମିଶିଲୁ। କିନ୍ତୁ ସେଇଠୁ ଆମେ ଠାକୁରଙ୍କୁ ଅଭିମାନ କରି କହିଲୁ ଯେ ପ୍ରଭୁ, ଏତେ ଭିଡ଼ରେ ଦର୍ଶନ କରିବାକୁ ଆସିଛୁ, କିନ୍ତୁ ଦର୍ଶନ ଭଲରେ କରିପାରୁନୁ, ଆଉ ଆସିବୁନି, ତୋର ଇଚ୍ଛା ଯେତେବେଳେ ହେବ, ତ ଡୋରି ଲାଗିବ ଯଦି ଆସିବ, ନହେଲେ ନାହିଁ। ଆପଣ ବିଶ୍ୱାସ କରିବେନି, 6 ମାସ ପରେ ପୁଣି ଠାକୁରଙ୍କର ଲୀଳା ଲାଗିଲା, ଆସିଲୁ। ଆମେ ହୋଟେଲରେ ରହିଥିଲୁ। ହୋଟେଲରେ ରହିଲା ପରେ ହୋଟେଲରେ କର୍ମଚାରୀଙ୍କୁ ଧରିକି ସାଙ୍ଗରେ ଆସିଲୁ। ଆସିଲା ପରେ ଆମେ କହିଲୁ ଦେଖିବା, ସେତେବେଳେ ଭିତରକୁ ଛାଡ଼ୁଥିଲେ ଦର୍ଶନ କରିବା ପାଇଁ। ଠାକୁରଙ୍କର ଏମିତି ଆଖିରୁ ଲୁହ ବାହାରି ପଡ଼ୁଛି, ଏମିତି ଇଚ୍ଛା ଠାକୁରଙ୍କର ହେଲା। ସନ୍ଧ୍ୟା 8ଟା 30 ମିନିଟ୍ରେ ଆମେ ଯାଇଛୁ, ସେ ସେବାୟତ 2 ଜଣ ଅଛନ୍ତି, ଆମେ ମୋ ମ୍ୟାଡ଼ାମ୍ ଅଛି, ଝିଅ, ପୁଅ, ମୁଁ ଏତିକି ଅଛୁ, ଆଉ ଜଣେ ପୋଲିସ ବାବୁ ଅଛନ୍ତି, ଆଉ କେହି ନାହାନ୍ତି, ପୁରା ଫାଙ୍କା। ସନ୍ଧ୍ୟା 8:30 ବେଳେ ମୁଁ ଆଶ୍ଚର୍ଯ୍ୟ ହେଲି ଠାକୁରଙ୍କର ଲୀଳା। ଆଉ ସେ ସେବାୟତ ଆମକୁ ଭିତରକୁ ନେଇଗଲେ, ଚନ୍ଦନ ଲାଗି ବେଶ ଚାଲିଥାଏ। ଠାକୁରଙ୍କୁ ମୁଁ ଏମିତି ଜାବୁଡ଼ି ଧରିକି ଠାକୁରଙ୍କୁ କହିକି ଆସିଲି, ପ୍ରଭୁ ତୋ ଲୀଳା ଅପାର।
ଠାକୁରଙ୍କୁ ଚନ୍ଦନ ଲାଗି ବେଶ ଚାଲିଥାଏ ଆଉ ଜାବୁଡ଼ିକି ଧଇଲେ କୋଉଠି?
8:30, ଇଏ 16 ମସିହା।
କେବେର କଥା ଇଏ? ମନ୍ଦିର ଭିତରେ?
ମନ୍ଦିର ଭିତରେ।
ନାଇଁ ମ, ଏଇଟା ଏତେ 15-16 ଛାଡ଼ିକିରି ସିଏ ଆହୁରି 95 ମସିହା ହେଇଯିବ।
15-16 ମସିହା। ସେ ଚନ୍ଦନ ଲେପ ଦିଆଯାଉଥିଲା ଠାକୁରଙ୍କୁ।
ଆଉ ଆପଣ ସେଠି ମାନେ କୋଉ ରତ୍ନ ସିଂହାସନ ଉପରେ ଠାକୁର ଥିଲେ?
ହଁ।
ନା।
ସେ ଚନ୍ଦନ ଲେପ ଦିଆଯାଉଥିଲା।
ରତ୍ନ ସିଂହ କୋଉ ସମୟର କଥା ସିଧା ଚାହିଁ?
ଏଇ ଯୋଉ ଆପଣଙ୍କର ଏଇ ଏପ୍ରିଲ ମେ ମାସରେ କଥା।
ଏପ୍ରିଲ ମେ ମାସର କଥା।
ଚନ୍ଦନ ଲେପ କଣ ସେ
ଚନ୍ଦନ ଲାଗି ହେଇଥାଇପାରେ, ମୁଁ କହିପାରିବିନି। ଚନ୍ଦନ ବେଶ ବେଳେ ଆପଣ ସିଂହାସନ ଯଦି ବା ପରିମାଣିକ ଟିକେଟ ଥିବ, ତାହେଲେ ଆପଣ ରତ୍ନ ସିଂହାସନରେ, କାରଣ ଠାକୁରଙ୍କୁ ଛୁଇଁଲେ ଠାକୁର ମହାସ୍ନାନ ହୁଅନ୍ତି।
ସେ ଠାକୁର ମାନେ ଆମେ
ଛାଡ଼ନ୍ତୁ, ସେ ଯାହା ହେଲା ହେଲା, ଆପଣ ସେ ଯାହା ହେଲା ହେଲା, ମୁଁ ସେ ନାହିଁ ସିଆଡ଼ିକି ଯିବିନି, ଏ ପ୍ରସଙ୍ଗକୁ ମୁଁ ଯିବିନି, କାରଣ ଏ ପ୍ରସଙ୍ଗରେ ଆପଣଙ୍କର ଅନୁଭବରେ କିଛି ଅଲଗା କିଛି ମୋତେ କାହିଁ ଇଏ ଲାଗୁଛି। ଆପଣ ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଉ ଆପଣଙ୍କର ଗତକାଲି ଆମେ ଦର୍ଶନ କରିବାକୁ ଆସିଥିଲୁ। ଗତକାଲି ଆମେ ଗଲୁ, ଏତେ ଭିଡ଼ ଥିଲା ଯେ ଠାକୁରଙ୍କୁ ମୁଁ ଡାକିଲି, ପ୍ରଭୁ ଏତେ ଭିଡ଼ ହେଉଛି, ଆଜି ଏବେ ଦର୍ଶନ କରିବୁନି, ସନ୍ଧ୍ୟା ଯାଉ, ରାତି 10ଟା 10:30 ବେଳକୁ ଆସିକି ଦର୍ଶନ କରିବୁ। ଆପଣ ମାନେ ଆଶ୍ଚର୍ଯ୍ୟ ହେବେ, ସେଇ ଯେଉଁ ପଟେ ପୋଲିସ ମାନେ ଛାଡ଼ୁଛନ୍ତି ଯେଉଁମାନଙ୍କ ଭିତରକୁ, ସେଇଠି ତାଙ୍କୁ କହିକି ଆମେ ଗଲୁ। ଗଲାବେଳେ ଭିଡ଼ ଥିବା ସତ୍ତ୍ୱେ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ, ଯେମିତି ଠାକୁର ଆମକୁ ଟାଣି ନେଉଛନ୍ତି, ଯେମିତି ଆପେ ଆପେ ଟାଣି ନେଉଛନ୍ତି ଯେ ଆସ। ସେଇଠି ଜଣେ ଲୋକ ଆମକୁ କହିଲେ, ନନା ଜଣେ କହିଲେ ଯେ ଆସ ପ୍ରସାଦ କରିବା, ଠାକୁରଙ୍କୁ ପ୍ରସାଦ ଦେବନି? ମୁଁ କହିଲି ନା, ଭିଡ଼ ହେଉଛି, ଆମେ ଯିବାନି। କହିଲେ ନା, ଠାକୁରଙ୍କୁ ପ୍ରସାଦ ଆଣ, ମୁଁ ଭୋଗ ନେଇକି କରେଇଦେବି। ଆମେ ପ୍ରସାଦ ନେଇକି କିଣିକି ଗଲୁ। ସେଇଠୁ ଗଲା ପରେ ସିଏ କହିଲେ ମୁଁ ଏଇଠି ଅଛି, ତୁମେ ଆସ, ମୁଁ ଭିତରେ ଅଛି, ମୋତେ ସେଇଠି ଦେବ ପ୍ରସାଦ, ମୁଁ ଭୋଗ କରିଦେବି। କିନ୍ତୁ ଆମେ ଯାଇକି ଭିତରେ ପହଞ୍ଚିଲା ବେଳକୁ ଆଉ ଜଣେ ନନା ଆମଠାରୁ ନେଇଗଲେ। ଆମେ ଯେତେ ଖୋଜିଲୁ ତାଙ୍କୁ ପାଇଲୁନି। ସେଇଠୁ ସିଏ ଆମେ ପଚାରିଲୁ ନନା, ସେ ଯେଉଁ ନନା କହିଥିଲେ, ସେ କହିଲେ ସେ ବାହାର ଲୋକ, ଏଠିକି କେହି ଆସନ୍ତିନି ନନା, ଏଠିକି ଭିତରକୁ ଆମ କାହାକୁ ଆଲାଉ ନାହିଁ ବାହାର ବ୍ରାହ୍ମଣଙ୍କୁ, ତେଣୁ ତୁମେ ଆମକୁ ଦିଅ, ଆମେ ଭୋଗ କରିକି ଦେବୁ। ଆମେ ଯେତେ ଖୋଜିଲୁ ସେ କଳା ହେଇକି ଜଣେ ଲୋକ ଯେ ଭୋଗ କରିବା ପାଇଁ ତାଙ୍କୁ ଯେ ଆସ ଆମେ ଭିତରେ ଅଛୁ, ମୋତେ ଦେବ, ମୁଁ ସେଇଠି ଭୋଗ କରିଦେବି, ଯେତେ ଖୋଜିଲି ପାଇଲିନି। କିନ୍ତୁ ଯାହା ହଉ ଠାକୁରଙ୍କ ଲୀଳା ଥିଲା, ଭୋଗ କରିକି ମୋତେ ଦେଲେ, ଦର୍ଶନ କରିକି କାଲି ବି ମୁଁ ଫେରିଲି।
ଆପଣ କ'ଣ କରନ୍ତି?
ମୁଁ ଲେକ୍ଚରର ଅଛି, ମୁଁ ଆଖଣ୍ଡଳମଣି କଲେଜରେ ବାଣିଜ୍ୟ ଅଧ୍ୟାପକ।
ସରକାରୀ କଲେଜରେ ନା ଘରୋଇ କଲେଜରେ?
ନାଇଁ, ସରକାରୀ କଲେଜ।
ସରକାରୀ। କେତେ ବର୍ଷ ହେଲାଣି?
2005 ମସିହାରୁ।
2005ରୁ 20 ବର୍ଷ ହେଲାଣି ଆପଣ ଲେକ୍ଚରସିପ୍ କରୁଛନ୍ତି। ଆପଣଙ୍କ ଏଇ ଲେକ୍ଚରସିପ୍ ପାଇବା ଭିତରେ, ସରକାରୀ ହେବା ଭିତରେ ୟାକୁ ନେଇକରି କିଛି ଅନୁଭୂତି?
ସବୁ ସେଇ କାଳିଆର ଇଚ୍ଛା, ଆଉ ସେ ତାର ତ ଇଚ୍ଛାରେ ସବୁ ସଂସାର ଚାଲିଛି। ଆଉ ସେ ତ ସବୁ ଯାହା କିଛି ତାର ଡକେଇ ନେଉଛି, କଢ଼େଇ ନେଉଛି, ତା ପାଖରେ ମୋର ସବୁ ନତମସ୍ତକ। ମୁଁ ତା ପାଖରେ ଚିର ଋଣୀ। ସିଏ ମୁଁ ତାକୁ କ'ଣ କରିବି? ସିଏ ମୋତେ ଆଣିଛି ସଂସାରକୁ, ସଂସାରରେ କେମିତି ଭଲରେ ଚାଲିବି, କ'ଣ କରିବି, ସବୁ ତା ଇଚ୍ଛା, ତା ଇଚ୍ଛାରେ ସଂସାର ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି ଆରମ୍ଭରୁ ସକାଳୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ରାତି ଶେଷରେ ଜୟ ଜଗନ୍ନାଥ ଟିଭିରେ ସରେ। ଦିନମାନ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଭଜନ ଆମେ ଶୁଣୁ, ଯାହା ଯାହା ସବୁ ବେଶ ଭଲ ମନ୍ଦ ସବୁ ଦେହ ସବୁ ଦେଖୁ। ବହୁତ ଏଇ ଚ୍ୟାନେଲ୍ ଖୋଲିବା ପରେ ଲୋକମାନଙ୍କର ଭଗବାନଙ୍କ ପ୍ରତି ଆସ୍ଥା ଅତୁଟ ହେଇଛି। ଆହୁରି ଯେଉଁମାନେ ଜାଣିପାରୁନଥିଲେ ଭଗବାନଙ୍କ ବାବଦରେ ସବୁ ଜାଣୁଛନ୍ତି। ତେଣୁ ଚ୍ୟାନେଲ୍ ଖୋଲିବା ଦ୍ୱାରା ସବୁ ପ୍ରକାର ଲୋକପ୍ରିୟ ହେଇଛି। ଆହୁରି ବି ଆମେ ଆଶା କରୁଛୁ ଯେଉଁ ହିନ୍ଦୀରେ ଜଗନ୍ନାଥ ଚ୍ୟାନେଲ୍ ଖୋଲୁଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖୁବ୍ ଲୋକପ୍ରିୟ ହେବ, ଏଥିରେ ଠାକୁରଙ୍କର ଅବଦାନ ବି ରହିଛି। ଠାକୁରଙ୍କ ଇଚ୍ଛା ଛଡ଼ା ଆଉ କିଛି ହେବନି। ତାଙ୍କ ଇଚ୍ଛା ବିନା ପତ୍ରଟେ ହଲେନି। ତେଣୁ ତାଙ୍କର ଇଚ୍ଛାରେ ସବୁ ଚାଲିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସ।
ନା କୁହନ୍ତୁ।
ନିରଞ୍ଜନ ବେହେରା।
ଘର?
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁରରୁ ଆସିଛି।
କଟକ ଜିଲ୍ଲା ମାହାଙ୍ଗା। ଆଚ୍ଛା ହଉ, ଏଥର ନୀଳାଚଳ ନିବାସ ପଢ।
ନୀଳାଞ୍ଚଳ ନିବାସ।
ନୀଳାଚଳ, ହଁ, ନାଇଁ ନୀଳାଞ୍ଚଳ ନୁହଁ।
ନୀଳାଚଳ।
ହଁ, ଆଉ
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ।
ବହୁତ ଲୋକ ବଳଭଦ୍ର ସୁଭଦ୍ରା, ସେଟା ହଉଛି ନୀଳାଚଳ। ହିନ୍ଦୀ ସଂସ୍କୃତରେ ଳ ଶବ୍ଦ ଅକ୍ଷର ନାହିଁ। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଆଉ ଏ କଥା କହିବାର ଅର୍ଥ କ'ଣ? ଅନେକ ଆମେ କହିଦେଉଛେ ନୀଳାଞ୍ଚଳ ନୀଳାଚଳ, କିନ୍ତୁ ବାସ୍ତବରେ ନୀଳା ଯେଉଁ ଳ ଶବ୍ଦ ଅକ୍ଷରଟି ସଂସ୍କୃତ ଭାଷାରେ ଳ ଅକ୍ଷରଟି ନଥାଏ। ଆଚ୍ଛା ହଉ, ଚାଲନ୍ତୁ, ଆଉ ଯିବାନି ସିଆଡ଼େ। ତ ଭଲ କଥା, ଭକ୍ତଙ୍କ କଥା, ଭାବର କଥା, ସେଥିରେ କିଛି ନାହିଁ, ଖାଲି ଗୋଟେ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବହୁତ ଅଛି, ତଥାପି ମୋର ଗୋଟେ ଅନୁଭୂତି କହୁଛି। ମୋର ବହୁତ ଇଚ୍ଛା ଥାଏ ପ୍ରଭୁଙ୍କର ଜନ୍ମାଷ୍ଟମୀ ଦିନ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି ଏବଂ ସକାଳେ ମଙ୍ଗଳ ଆଳତୀ ଦର୍ଶନ କରିବି। ଏହି ଇଚ୍ଛା ମଧ୍ୟରେ ଥରେ ମୁଁ ଆସିଥିଲି ପ୍ରଭୁଙ୍କ ପାଖକୁ ଜନ୍ମାଷ୍ଟମୀ ଦିନ ରାତି 2ଟା ବେଳେ ବାହାରିଲା ପରେ, ମୁଁ କହୁଛି କି 2002 ମସିହା କଥା।
କୋଉ ବର୍ଷ ଜନ୍ମାଷ୍ଟମୀ? 2002, ଆଜିକି 20 25 ବର୍ଷ ତଳର କଥା। ହଁ, ଠିକ ଅଛି।
ତ ଜନ୍ମାଷ୍ଟମୀ ଦର୍ଶନ ସାରିଲା ପରେ ମୁଁ ଯେତେବେଳେ ବାହାରକୁ ଆସିଲି, ତ ମୋର ଯାହା ଷ୍ଟାଣ୍ଡରେ ରଖିଥିଲି, ଷ୍ଟାଣ୍ଡ ଦୁଇ ସାଇଡ଼ରେ ଥିଲା, ତ ଷ୍ଟାଣ୍ଡ ବନ୍ଦ ହେଇଯାଇଥିଲା। ପ୍ରଭୁଙ୍କର ତ ଇଚ୍ଛା ଥିଲା ମୋର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଯାହା ହଉ, ମୁଁ ଆଉ ଘରକୁ ଯାଇପାରିଲିନି। ରଥ ବି ଥାଏ, ମୁଁ ସେଇ ରଥ କାଠ ଉପରେ ବସିଲି ରାତି ସାରା। ରାତି ଭୋର 3ଟାରୁ ସ୍ନାନ କରି ସିଂହଦ୍ୱାରରେ ଲାଇନ୍ ଲଗେଇଲି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କଲି। ବହୁତ କଥା ଅଛି ଯେଉଁଟାକି ଭଗବାନ।
ନାଇଁ, ରାତି ଯାକ ଅନିଦ୍ରା ହେଇ ରହି ମଙ୍ଗଳ ଆଳତୀ ଦେଖିବା ଏତେ କଷ୍ଟ ପାଇଁ କ'ଣ ଆବଶ୍ୟକ କ'ଣ ଥିଲା? କ'ଣ ପାଇଁ ଏତେ ଭାବ? ୟାର ଅର୍ଥ କ'ଣ?
ତାର ଅର୍ଥ ହେଲା ମୋର ଇଚ୍ଛା ଥିଲା ମଙ୍ଗଳ ଆଳତୀ ଦର୍ଶନ
କ'ଣ ପାଇଁ କି ଏତେ ଇଚ୍ଛା ଥିଲା? କିଏ କହିଲା ଯେ ମଙ୍ଗଳ ଆଳତୀ ଦର୍ଶନ କଲେ ଏହା ପୁଣ୍ୟ ହୁଏ, କି ମଙ୍ଗଳ ଆଳତୀ ଦର୍ଶନ କଲେ ବହୁତ ବଢିଆ ଲାଗେ ବା ଆନନ୍ଦ? ଏଇ ଇଚ୍ଛାଟା କେମିତି କ'ଣ ଆସିଲା?
ମଙ୍ଗଳ ଆଳତୀ ଦେଖିବା ପାଇଁ ମୋ ମନ ଭିତରେ ଛାଁ ଗୋଟେ ଜାଗ୍ରତ ହେଲା। ପ୍ରଭୁଙ୍କର ସକାଳ ଧୂପ, ସକାଳ ମଙ୍ଗଳ ଆଳତୀ ଦର୍ଶନ ପାଇଁ ମନ ଭିତରେ ଇଚ୍ଛା ପ୍ରକାଶ ହେଲା। ସେଇଟା ପ୍ରଭୁ ନିଜେ କରେଇଲେ, ଯେଉଁଟାକି ମୁଁ ପଳେଇ ଯିବାର ଥିଲା, ମୋର ଷ୍ଟାଣ୍ଡ ବନ୍ଦ ହେଇଯାଇଥିବାରୁ ଯେଉଁ ଜିନିଷ ରଖିଥିଲି ଆଉ ଯାଇପାରିଲିନି। ତ ରାତିରେ ସେଇଠି ବଡ଼ ଦାଣ୍ଡରେ ବିତେଇଲି ଏବଂ ଭୋରୁ ଭୋରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିକି ଯାଇଥିଲି। ତାପରେ ଥରେ ଏମିତି ଡୋରି ଲାଗିଲେ ପ୍ରଭୁ ଆଣନ୍ତି ସମସ୍ତେ କୁହନ୍ତି। ହଠାତ୍ ମୋର କ'ଣ ମନ ହେଲା, ଜଣେ ଆସିକିରି କହିଲେ, ଭାଉଜ ଆମର କହିଲେ, ଡୋରି ନ ଲାଗିଲେ କେହି ପୁରୀ ଯାଇପାରିବେନି। ମୁଁ କହିଲି, ଡୋରି ଆମ ମନରୁ ଯଦି ପ୍ରଭୁଙ୍କ ପାଖରେ ଲଗେଇଦେବା, ତାହେଲେ ଡୋରି ବି ଆମର ସାଙ୍ଗେ ସାଙ୍ଗେ ଲାଗିଯିବ। ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ବାହାରିଲି 2ଟା ଟାଇମ୍ରେ, ତ ପୁରୀରେ ଆସି 3 ଘଣ୍ଟାରେ ପହଞ୍ଚିଲି। ପ୍ରଭୁଙ୍କର ଦର୍ଶନ ସାରି ଅବଢ଼ା ଖାଇକିରି ବାହାରକୁ ବାହାରିଲା ପରେ ଘରୁ ଫୋନ୍ କଲେ କି ଟିକେ ଅବଢ଼ା ଆଣିବା ପାଇଁ। ଆଉ ତ ଦର୍ଶନ କରିବା ପାଇଁ ଭିତରକୁ ଯାଇ ହେବନି, ଅବଢ଼ା ବି ଆଣି ହେବନି, କ'ଣ କରିବି ଏମିତି ଭାବିକି ବାହାରେ ଠିଆ ହେଇଥାଏ। ଦୁଇ ଜଣ ନନା ଆସିଲେ, ଅବଢ଼ା 2ଟା ଧରିଥିଲେ କୁଡ଼ିଆ। କହିଲେ କିଏ ଅବଢ଼ା ନେବେ ଯଦି ନିଅନ୍ତୁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସେ ଅବଢ଼ା କୁଡ଼ିଆ ବି ମୋତେ ମିଳିଲା। ମୁଁ ପ୍ରଭୁଙ୍କର ଅବଢ଼ା ନେଇ ଘରକୁ ବି ଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବି ରାତିରେ ଉଠେ, 4ଟାରେ ହଉ 5ଟାରେ ହଉ, ଯେତେବେଳେ ବି ଉଠେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ସମସ୍ତ ନୀତିକାନ୍ତି, ଅବକାଶ, ମଇଲମ, ଆଳତି ସବୁକିଛି ମୁଁ ଜଗନ୍ନାଥଙ୍କର ଦେଖେ ଏବଂ ଏକାଦଶୀରେ ବି ଧୂପ ଦେଖିକିରି ଶୟନ କରେ।
ଧୂପ ଦେଖିକି ଏକାଦଶ ମହାଦୀପ, ହଁ।
ଏକାଦଶୀ ଯୋଉ ମହାଦୀପ।
କଣ ଓଡ଼ିଆ ଲୋକ ଆମେ, ମହାଦୀପ ମହାଦୀପ ରଡ଼ି ପକଉଛୁ, ଆଉ ଧୂପ ଦେଖିକି କହିବ। ଏକାଦଶୀରେ କ'ଣ ଯୋଉ ଉପରକୁ ଯା, କ'ଣ ଯାଏ? ମହାଦୀପ, ହଁ।
ଏକାଦଶୀ ମହାଦୀପ ଦର୍ଶନ କରିକିରି ସବୁଦିନ ଶୋଏ। କିନ୍ତୁ ଗୋଟେ ଦିନ ଟାୟାର୍ଡ଼ ଥିଲି, ଶୋଇ ପଡ଼ିଥିଲି, କିନ୍ତୁ ରାତିରେ ସ୍ୱପ୍ନ ଦେଖିଲା ବେଳେ ମୁଁ ସ୍ୱପ୍ନରେ ଦେଖୁଛି ପ୍ରଭୁଙ୍କର ଏକାଦଶୀ ବଡ଼ ଦୀପ ମହାଦୀପ ଉଠୁଛି। ପ୍ରଭୁଙ୍କର ଅପାର କୃପା ତ ମୁଁ ଯାହା ବି ଚାହୁଁଛି ପ୍ରଭୁ ସେଇଆ କରୁଛନ୍ତି। ମୁଁ ନିଜକୁ ସମର୍ପଣ କରିଦେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କର ଯାହା ଇଚ୍ଛା ସେ ତାଙ୍କର କରିବେ, ଆମର କିଛି ନାହିଁ, ଆମେ ହିଁ ନିମିତ୍ତ ମାତ୍ର, ପ୍ରଭୁ ଜଗନ୍ନାଥ ସବୁ କିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜାନକୀ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛୁ।
ବ୍ରହ୍ମପୁରରୁ ପାଣିଗିରିର ମା ଆସିଛନ୍ତି। ଆଉ ମଳ ମାସ, ଅଧି ମାସ, ପୁରୁଷୋତ୍ତମ ମାସ କରୁଛନ୍ତି।
ପୁରୁଷୋତ୍ତମ ମାସ।
ଜଣା ପଡ଼ିଲା, ମାସେ ରହିବୁ, ଅବଢ଼ା ଖାଇବୁ।
ନାଇଁ, ଆମର ଗୋଟେ ଏଜେଣ୍ଟ ଆଣିଛନ୍ତି, ସେ ରୋଷେଇ କରି ଦଉଛନ୍ତି।
ହେଇ, ଇଏ କି ପାଠ କରୁଛ ରେ?
ଓଡ଼ା ପୁରୀରେ ରହୁଛ, ହଁ, କରୁଛ ପୁରୁଷୋତ୍ତମ ମାସ, ଅବଢ଼ା ଖାଇବ ନା ଆଉ?
ଅବଢ଼ା ଖାଉ।
ଅବଢ଼ା ଖାଉଛ ଟି? ହଁ, ସେଇଆ ଦରକାର। ମ ରୋଷେଇ ଆଉ ହୁଅନ୍ତାନି କି? ଇଏ ବାହାରିବ 4ଟା ବେଳକୁ ଭୋଗ, କ'ଣ ଆମେ ଭୋକ ଉପାସ ଚାହିଁଥିବୁ ନା କ'ଣ? 6 ଥର ଖାଉଛି ଉପାସ, ଭୋକ ଉପାସ କିଏ ରହିବନି। ମହାପ୍ରଭୁ 6 ଥର ଖାଉଛନ୍ତି, ଆଉ 6 ଥର ସିଏ ଯଦି ଖାଉଛନ୍ତି, ଆମେ 3 ଥର ଖାଇଲେ କ'ଣ ହେଇଯାଉଛି କି? ପେଟ କମ ହଉଥିବ ଆଉ ଭୋକରେ ଥିବା, ଏ ପ୍ରଭୁ ଏ ପ୍ରଭୁ ଏ ପ୍ରଭୁ, କେମିତି ଏ ସରିବ, ଖାଇବି ଖାଇବି, ଲାଭ କ'ଣ? ହଁ, ବଢ଼ିଆ କରୁଛ। ହଉ, ଆଚ୍ଛା ମା, ବ୍ରହ୍ମପୁର ପାଣିଗିରି ଘର ମା, କ'ଣ ଅନୁଭୂତି ଅଛି କୁହ।
ଆମ ଝିଅର ଗୋଡ଼ ଅପରେସନ୍ ହେଲା, ସେ ବେଶୀ ଟିକେ ସିରିୟସ୍ ହେଇଯାଇଥିଲା। ମୁଁ ଜଗନ୍ନାଥଙ୍କୁ କେତେ ଡାକିଛି, କେତେ ମନ ଦୁଃଖରେ ଜଗନ୍ନାଥଙ୍କୁ ଡାକି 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 କେତେ ଇଏରେ ଜଗନ୍ନାଥ 2 ଦିନ ପରେ ଚେତା ଆସିଲା ତାର। ବେଶୀ ଦୁଃଖରେ ସେ ଝିଅର ଗୋଡ଼ ଟିକେ ଭଲ ହେଲା ଜଗନ୍ନାଥଙ୍କ କୃପାରୁ। ସେତିକି ଭଲ। ସବୁଦିନ ଜଗନ୍ନାଥଙ୍କୁ ଡାକି ଡାକି ମୋର ଜୀବନ ସାରା ମୁଁ ଜଗନ୍ନାଥଙ୍କୁ ଡାକୁଛି। ସବୁ ଦୁଃଖ ସୁଖରେ ସାହା ହୁଅନ୍ତୁ ପ୍ରଭୁ ଜଗନ୍ନାଥ। ସଂସାର ସମସ୍ତଙ୍କର ମଙ୍ଗଳ, ମୋର ମଙ୍ଗଳ ବି ମୁଁ ଚାହୁଁନି, ସଂସାରର ମଙ୍ଗଳ ଚାହୁଁଛି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଜଗନ୍ନାଥ ଟିଭି ଦେଖେ, ସବୁଦିନ ଦେଖେ, ପ୍ରାୟ ସବୁଦିନ ଜୟ ଜଗନ୍ନାଥ ଦେଖେ। ସୀତାରାମ ଅଗ୍ରୱାଲା, ନମିତା ଅଗ୍ରୱାଲା ବେଶୀ ବେଶୀ ଧନ୍ୟବାଦ ଦଉଛି ଯେ ଜଗନ୍ନାଥ ଟିଭି ଏମିତି ପ୍ରଚାର ପ୍ରସାର କରିଛନ୍ତି। ଘରେ ଘରେ ବସି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଜଗନ୍ନାଥଙ୍କର ଏତେ ଅପାର କୃପା ତାଙ୍କ ଉପରେ ଅଛି ଯେ ସବୁଦିନ ସେଇ ଟିଭିକି ଦେଖି ସମସ୍ତେ ବେଶୀ ଉପକୃତ ହେଉଛନ୍ତି। ଜଗନ୍ନାଥ ମନ୍ଦିରକୁ ନ ଆସିଲେ ପାରିଲେ ବି ସେ ଘରେ ବସି ଜଗନ୍ନାଥ ଟିଭି ଦେଖିକିରି ବେଶୀ ଉପକୃତ ହେଉଛନ୍ତି। ଏଇ ଯେଉଁ ଗହଳି, ଏଇ ଯେଉଁ ଭିଡ଼, ଏଇ ଯେଉଁ ଇଏ, ଆଉ ବୟସ୍କ ହେଲେ ଯେଉଁ ଲୋକ ଯିବା ଆସିବା କରିବାଟା ବି ଡରୁଛନ୍ତି ଜଗନ୍ନାଥ ଧାମକୁ ବେଶୀ ଲୋକ। ପୋଲିସ ପ୍ରଶାସନ ଏତେ ସବୁ ନିଜ ନିଜ ଇଏରେ ସବୁ ଏତା ଇଏ କରୁଛନ୍ତି ସିନା କିଛି ଆମକୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ନା କହିଲେ ଆଜ୍ଞା?
ନବକିଶୋର ସାହୁ।
ଘର?
ରାଛିପୁର।
ଜିଲ୍ଲା?
ଯାଜପୁର ରୋଡ଼।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜିକା 80 ବର୍ଷର କଥା ପ୍ରଥମ କହିଦେଉଛି।
କୁହ କୁହ କୁହ।
ଆଜ୍ଞା, ମୁଁ 8 ବର୍ଷର ହେଇଥିଲି, କଇଁ ଫୁଲ ତୋଳିବାକୁ ଗନି, ଛୁଆ ପଠେଇଲେ ମୋତେ। ମୁଁ କଇଁ ଫୁଲ ତୋଳୁ ତୋଳୁ ନାଳ ଅଛି ଗୋଟେ, ଇଏ ଅଛି ଚୌକା, ସେଠି ଫସଲ କରନ୍ତି ବୋଲିକି ଚାଷୀ ମୋତେ ମାଲୁମ ନାହିଁ। ଏତେ ଛୁଆ,
ସିଧା ଦେଖ, ସିଆଡ଼େ ଦେଖ।
ଏତେ ଛୁଆ, ମୁଁ ମାଲୁମ କରିନାହିଁ। ମୁଁ ଯାଉଁ ଯାଉଁ ସେ କନି ଫୁଲ ତିନିଟାକୁ ଛିଡ଼ଉ ଛିଡ଼ଉ ବୁଡ଼ି ଗନି, ବୁଡୁଠୁ ବୁଡୁଠୁ ବୁଡୁଠୁ।
ଏ ବୁଡ଼ନି, ଏଇନା ବୁଡ଼ନି, ବୁଡ଼ିଗଲେ ପୁଣି ଉଠେଇବ କିଏ? ଏ ବୟସରେ ବୁଡ଼ିଲେ ଆଉ କିଏ ଉଠେଇ ପାରିବ? ପିଲା ଲୋକ ଥିଲ ବୋଲି ସିନା। ହଉ, ସିଧା ଚାହିଁ କୁହ।
ହେ ପ୍ରଭୁ ରକ୍ଷା କର, ନହେଲେ ମନି ଗନି। 8 ବର୍ଷର ଛୁଆ, ଆଉ ତୋ ନାମ ବି ମୁଁ କୀର୍ତ୍ତନ କରୁଛି, ଆଉ ମୋତେ ରକ୍ଷା କର।
ହଁ ହଁ
ଏହା କଣ କଣ ମୋ ହାତଟା ବୁଲେଇ ଦେଲା, ଗୋଟିଏ ଦୁବ ଘାସ ତ ଧରି ପକେଇଲା ବେଳକୁ ସେ ମୋତେ କାହିଁ ଘୋଷାରି ନେଲେ ପାହାଡ଼ ପଦାକୁ।
ହଁ ହଁ
ଆଉ ମୁଁ ଉଠିକି ଆସି କାନ୍ଦିନି।
ହଁ
ମୋତେ ଯାଇ ଲୋକ ଆଣିଲେ, ଆଉ
ହଁ ହଁ, କୁହ କୁହ କୁହ।
ଲୋକ ମୋତେ ଆଣିଲେ ଯାଇକିରି, ବୁଡ଼ି ଯାଉଥିଲି। ଆଉ ଆସିକି କାନ୍ଦି କାନ୍ଦିକା ଘରେ କହିନି, ମୁଁ କହିନି କି କଇଁ ଫୁଲ ମୋତେ ପଠେଇଲ, ଏଇଆ ହେଲା ଧନ୍ଦା। ଆଉ
ଗୋଟେ ନାମ କୀର୍ତ୍ତନ କଲ, ନାମ କୀର୍ତ୍ତନ, ହରେ କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ
ଏଥର ନାଚ, ଯେତେ ନାଚ, ଯେତେ ନାଚୁଛ ନାଚ,
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଟିକେ ହାତ ତଳକୁ କରିଦଉନ। ହଁ, ହାତ ତଳକୁ କର, ଉପରେ ପାରା ଆସିବ ବସି। ହଁ, ସିଧା ସିଆଡ଼େ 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 ସିଆଡ଼େ। ହଉ ହଉ, ବୁଲ। ଚାଲୁ ଚାଲୁ, ଯାହା ଚାଲୁଛି ଚାଲୁ। ସିଂହଦ୍ୱାର ମଉସା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମ। ହଁ, ଆସ, ଯା, ଚାଲୁ ଚାଲୁ ଚାଲୁ। କଣ ସରିଗଲା? ଇଆଡ଼ିକି ଆସ।
ନା, ସରିବ କାହିଁକି?
ଆଉ ଗାଁ ତମେ ତ ନାଚି କୁଆଡ଼େ ପଳେଇଲଣି ଗାଁକୁ ଯାଜପୁର। ଆଉ ହଁ, ହଉ। ଆଉ ପୁରୀରେ ସିନା ରହିଲେ ହବ।
ମୁଁ ସବୁ। ଆଉ ଗୋଟେ କଥା, ମୁଁ ସଦାବେଳେ ପୁରୀ ଆସେ, ମାସରେ ଥରେ ଲେଖା ଆସେ, ମାସରେ ଥରେ ଆସେ, ପୂର୍ଣ୍ଣମୀ କି ପୂର୍ଣ୍ଣମୀ।
ହଁ
ସିଏ ବହୁତ ଦୂରର ଗାଁ ସବୁ ସାଙ୍ଗ ହୁଅନ୍ତି, ଏକାଠି ରୁହୁ, ସବୁ ଆସୁ।
ହଁ ହଁ ହଁ
ଏବେ 2 ବର୍ଷ ହେଲା ମୁଁ ଆସିପାରୁନି।
ହୁଁ ହଁ
ଇଏ କାହିଁ ଆସିପାରୁନି ନା, ଜଣେ ଦେଲା ଗୋଟେ ଗାଡ଼ି, ବଡ଼ ଗାଡ଼ି ଦେଇଦେଲା, ଆଉ ଜଣେ ତେଲ ଦେଲା, 80 ପିଲା ଆସିଥିଲେ,
ହୁଁ
ଆଉ ଜଣେ ତେଲ ଦେଲା, ଆଉ ଜଣେ ଖାଇବାକୁ ଦେଲା।
ବୟସ କେତେ ହେଲା?
ବୟସ 88।
88? ଜଣା ପଡୁନ ମ, ପୁରା ଦମ୍ଭ ଅଛ। ଆଉ ଦମ୍ଭ ନା ହମସ। ଆଉ ମୁଁ ପାଠ ପଢିଛି।
ଯାହାହେଲେ ପଢ଼ିକି ଦେଖ।
ଦେଖିଲା, ପଢିବାକୁ ପଡିବ ଏଥର। ଆଉ ଆଚ୍ଛା, ହଉ, ଆଚ୍ଛା, ମହାପ୍ରଭୁ ଦମ୍ଭ ରଖିଛନ୍ତି, ଭଲ ପାଉଛନ୍ତି। ଶୁଣ ଶୁଣ ଶୁଣ, ମୁଁ ଜୟ ଜଗନ୍ନାଥ ଟିଭି ଦେଖଟି?
ହଁ।
କେତେବେଳେ କେତେବେଳେ?
ଏ ସକାଳୁ ହନୁମାନ ପୂଜା କରେ ମୁଁ ତ କହିଥାନ୍ତି, ସେ ଗଲା। ହନୁମାନ ପୂଜା ସାରେ, ଜଗନ୍ନାଥ ପୂଜା କରେ, ତମର ରାଧା କୃଷ୍ଣଙ୍କର ପୂଜା କରେ।
ଜଗନ୍ନାଥ ଟିଭି କେବେ ଦେଖୁଛ? ହନୁମାନ?
ହଁ, ମୁଁ ସେ ପୂଜା କରିସାରିକି ଆସିକିରି ଘରକୁ ଆସିଲା ବେଳକୁ ଟିଭି ଖୋଲିକି ଦେଖେ।
ମଉସା ଆମର ମସ୍ତ ଅଛନ୍ତି।
ବେଳକୁ ସେମିତି ପୂଜା କରିକି ଆସିକି ଦେଖେ। ଆଉ କେତେବେଳେ ଦେଖିବି, ଆଉ ଟାଇମ୍?
ହଁ, ଯେତିକି ଦେଖୁଛ ସେତିକି ବହୁତ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍, ନାଁ କହିଲେ?
ରାଧାବଲ୍ଲଭ ସାହୁ, ଘର ଗୁଣପୁର, ମୂଳବସନ୍ତ ଗ୍ରାମ ପଞ୍ଚାୟତ।
କୋଉ ଜିଲ୍ଲା ଗୁଣପୁର?
କଟକ ଜିଲ୍ଲା।
କଟକ ଜିଲ୍ଲା ଗୁଣପୁର, କାହିଁକିନା ଗୋଟେ ଗଞ୍ଜାମ ଜିଲ୍ଲା ଗୁଣପୁର ଅଛି। ହଉ, କୁହନ୍ତୁ କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ 96ରେ ଘରର ପରିସ୍ଥିତି ଅସୁବିଧା ଦୋଷରୁ ମୁଁ ଗୁଜୁରାଟ ଯାଇଥିଲି। ସେ କିନ୍ତୁ କର୍ମକ୍ଷେତ୍ର ହେଲା ଗୁଜୁରାଟ, କିନ୍ତୁ ରହିବା କ୍ଷେତ୍ର ହେଲା ଆମର ଗାଁ ହେଲା। ମନରେ ଇଚ୍ଛା ଥିଲା ମୁଁ ଗୁଜୁରାଟରେ ରହିବିନି, ମୋ ମା ବାପାଙ୍କର ସେବା କରିବି ବୋଲି, କିନ୍ତୁ ଗୁଜୁରାଟରୁ ଛାଡ଼ିକି ଘରେ ରହିବି ବୋଲି 96ରେ ଯାଇଥିଲି। ତାପରେ ମୋର ଗୋଟିଏ ପୁଅ ସେଇଠି ଜନ୍ମ ହେଇଥିଲା। ହେଲା ପରେ ମୋର ଇଚ୍ଛା ଥିଲା ଟିକେ ମାଆଙ୍କ କତିରେ, ଆମ୍ବାଜୀଙ୍କ କତିରେ ଯାଇକି ତା ମୁଣ୍ଡନ କରିବି ବୋଲି। ଏଠି ପୁଅ 15 ବର୍ଷ ହେଇଗଲା। ଆର ବର୍ଷ 2025 ମସିହା ମେ ମାସରେ ମୁଁ ଟିକେଟ୍ କରିଥିଲି, RS ticket ହେଇଥିଲା। କିନ୍ତୁ ମୋ ଘରର ପରିବାର ସମସ୍ତେ କହୁଥିଲେ କେମିତି ଯିବା। ମୁଁ ବି ଚିନ୍ତା କରୁଥିଲି, ପ୍ରଭୁ କେମିତି ମୋତେ ନେଇକି ଯିବେ, ମୁଁ କେମିତି ଗୁଜୁରାଟ ଏ ଖରା ଦିନରେ ବୁଲିକି ଆସି ମୋ ପୁଅର ମୋର ମାନସିକ, ମୋ ପିଲାର ମାନସିକ ଅଛି ପୂରଣ କରିବି ବୋଲିକି। ଦେଖନ୍ତୁ ଆଜ୍ଞା, ଏଭଳିଆ ଭାବ ବିହନ ଦିଆ ଠାକୁର ସେ ଜଗା କାଳିଆ, ସେ ତାଙ୍କର ଇଚ୍ଛାରୁ ମୁଁ ସେ ଟ୍ରେନ୍ ଅଛି 10ଟା ବେଳେ, ସେ ପର୍ଯ୍ୟନ୍ତ ମୋର ଆଉ ଟିକେଟ୍ କନଫର୍ମ ହେଇନି। 6ଟା ବେଳେ ମୁଁ ଦେଖୁଛି ମୋବାଇଲରେ RS ବି ଟିକେଟ୍। ମୋର ଜଣେ ବି ବନ୍ଧୁ ଆମର ରେଲୱେରେ ଅଛି, ତାଙ୍କୁ କହିଲେ, ସେ କହିଲା ମୁଁ କରିଦେବି ବୋଲି। କିନ୍ତୁ ସାଙ୍ଗେ ସାଙ୍ଗେ ଆଜ୍ଞା 6:30 ବେଳେ ମୋର କନଫର୍ମ ଟିକେଟ୍ ଆସିଗଲା। ମୁଁ ଥିଲି, ମୁଁ ଯେଉଁଠି କାମ କରୁଛି 15 କିଲୋ ଦୂରରେ ଅଛି, ସେଠୁ ସାଙ୍ଗେ ସାଙ୍ଗେ ଗାଡ଼ି କରିକି ଆସିକି ପହଞ୍ଚିଲୁ। ଯାହା ହଉ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁରୀ ଗୁଜୁରାଟ ଗଲୁ। ଗୁଜୁରାଟରେ ମୋ ବାପା ମା ମୋ ସାଙ୍ଗରେ ଯାଇଥିଲେ, ମୋ ପରିବାର ବି ଯାଇଥିଲେ ସମସ୍ତେ, ମୋ ପିଲା ଆଉ ମୋ ସ୍ତ୍ରୀ। ତାପରେ ଆସିଲା ପରେ ପୁଣି ସେଠୁ ମୁଣ୍ଡନ ସାରିକି ଆସି ପୁଣି 3 ଦିନ ରହିଲୁ ଜଗନ୍ନାଥଙ୍କ କତିରେ, ରହିଲେ ଦର୍ଶନ କରିକି ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ପ୍ରତିଦିନ ସକାଳୁ ଭୋର 5ଟା ବେଳୁ ଆମର ଲାଗେ। ମୋ ବାପା, ମୋ ପୁଅ ଏଠି ଛୋଟ ପୁଅଟି ଅଛି, ସେ ଜଗନ୍ନାଥଙ୍କ ଏତେ ମାନେ ପ୍ରିୟ ଯେ କୌଣସି ଚ୍ୟାନେଲ୍ ଆଉ ଲାଗିବନି, ଖାଲି ଜଗନ୍ନାଥଙ୍କର ଚ୍ୟାନେଲ୍ ଲାଗିବ। ଏ ଜଗନ୍ନାଥ ଚ୍ୟାନେଲ୍ ହିଁ ସେ ଦେଖିବାକୁ ଭଲ ପାଏ। ଆଉ ଆଜି ବି ମୁଁ କାଲି ଯେତେବେଳେ ବାହାରିକି ଆସିଲି, ମୋ ମା ମୋତେ ଜଗନ୍ନାଥଙ୍କ ପାଇଁ ନଡ଼ିଆ ଗୋଟେ ଦେଇଥିଲେ, ନଡ଼ିଆ ବି ମୁଁ ନେଇକି ଆଇଛି। ପ୍ରଭୁଙ୍କ କତିରେ ନଡ଼ିଆ ବାଡ଼େଇଲି, ଆଉ ଯାହା ଥିଲା ପ୍ରଭୁଙ୍କୁ ଜଣେଇକି ଆସିଲି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ଦେଖି, ଜୟ ଜଗନ୍ନାଥ। ସିଧା ଦେଖିବେ ମା। ନା କହିଲେ? ହାତ ତଳକୁ କର, ନା କୁହ।
ମୋ ନାଁ ଯମୁନା ସାହୁ।
ଘର?
ବେଣାକର କାଟେଣୀ, ବେଣାକର କାଟେଣୀ।
ଜିଲ୍ଲା କୋଉଟା?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା। କଣ ଅଛି ଅନୁଭୂତି?
ଅନୁଭୂତି ତ ସବୁ ଅଛି, କ'ଣ କହିବି ଠାକୁର ଜଗନ୍ନାଥ ଯେତେବେଳେ ଡାକିଛି ମା ବାବା କାଳିଆ ଜଗା ସବୁବେଳେ ଶୁଣୁଛନ୍ତି।
କହିବ। କଣ ଡାକିଛ, କଣ ଶୁଣିଛନ୍ତି? କଣ ଗୋଟେ କହୁନ ସବୁ।
କ'ଣ ଶୁଣୁଛନ୍ତି? ଏବେ 8 ଦିନ ହେଲା ଆମ ବାବୁ ଭୁବନେଶ୍ୱରରୁ ରାତି 8ଟା ବାଜିଲା ମେରହାମଣ୍ଡଳ ଓହ୍ଲେଇଲି। ମୁଁ କହିଲି ଜଗା କିନ୍ତୁ ମାନେ ତମେ କିନ୍ତୁ ଉଡ଼େଇ ଆଣିବ ଘରକୁ, କେମିତି ଧରିକିନା ଆସିବ? ଜଗା ସାଙ୍ଗେ ସାଙ୍ଗେ ଧରିକିନା ଆସିଲେ ଘରକୁ। ଦେଖିଲା ନା 5 ଥର ଏଥରକୁ ହେଲାନି, ଆସିଲିନି। କିନ୍ତୁ ମୋ ପୁଅ ବୋହୂ ନାତି ନାତୁଣୀକି ଧରିକିନା ଆସିଥିଲି, କିନ୍ତୁ ଭିତରକୁ ଯାଇପାରିଲିନି। ଅଧାରୁ ଫେରି ଆସିକିନା ଏଠି ଜଗାକୁ ଡାକିକିନା ମୁଣ୍ଡିଆ ମାରିକିନା ଯିବି। ଆଉ କ'ଣ କହିବି ଅନୁଭୂତି?
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଯୋଉ ମୁହୂର୍ତ୍ତରେ ଚାହୁଁଛି ସେଇ ମୁହୂର୍ତ୍ତରେ ଜଗାକୁ ଡାକୁଛି, ଟିଭି ଦେଖୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସ୍ୱର୍ଣ୍ଣମଞ୍ଜରୀ ରାଉତ, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁର। କ'ଣ ଅନୁଭୂତି ଅଛି?
ସାର୍, 2023 ମସିହା ମୋ ମାଆଙ୍କର ଦେହ ବହୁତ ମାନେ ସିରିୟସ୍ ହେଲା, ମାନେ ବହୁତ ପେଟ କାଟିଲା, ପେଟ କାଟିକି ଡକ୍ଟର ଦେଖାହେଲା, ତାଙ୍କର ବ୍ଲଡ଼ ବି ପୁରା କମି କମି ଯାଇଥିଲା। ତ ବୁର୍ଲାକୁ ଆଣିଥିଲୁ, ବୁର୍ଲାରେ ସେଠି ଦେଖା ବିକାଶ ହସ୍ପିଟାଲରେ ନେଇକି ଟେଷ୍ଟ କରାହେଲା। ଟେଷ୍ଟ କରାଗଲା ହେଲା ବେଳେ ମାନେ ଡକ୍ଟର କହିଲା କି ଅପରେସନ୍ କରିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ। ତାପରେ ସେ କ'ଣ କଲା, ଅପରେସନ୍ କହିଲେ କି ଏଇଟା ସିରିୟସ୍ କେସ୍ ଅଛି ଆଉ ଆପଣ ଅପରେସନ୍ କଲେ ହିଁ ଜଣାପଡ଼ିବ ବୋଲେ। ଅପରେସନ୍ କରାହେଲା। ଅପରେସନ୍ କରାହେଲା ପରେ ଡକ୍ଟର କହିଲେ କି ଏଇଟା କ୍ୟାନ୍ସର ବାହାରିଛି କହିଲା। ତାପରେ ତାକୁ କହିଲେ କି, ଡକ୍ଟର କହିଲେ କି ବାୟୋପ୍ସି କରିବାକୁ ପଢ଼ା ହେବ। ତାଙ୍କୁ ଡାକିକିନା ଦେଖେଇଲେ, କହିଲେ ଏଇଟା ଗୋଟେ ରାତି ଭିତରେ ମାନେ ସେ ବଞ୍ଚି ବି ପାରନ୍ତି ଆଉ ମାନେ ଚାଲି ବି ଯାଇପାରନ୍ତି। ତାପରେ
ମା ନ କହିଲେ କେମିତି ଜାଣିବା? ତମେ ତ କାନ୍ଦିବ, ପୁଣି କ'ଣ ଶୁଣିବ ଲୋକ, କ'ଣ କୁହ?
ଆଜ୍ଞା, ତାପରେ ଡକ୍ଟର ତାପରେ ତା ପରଦିନ ଅପରେସନ୍ ସରିଲା, ଅପରେସନ୍ ସକ୍ସେସ୍ ହେଲା। ତା ପରଦିନ ବାୟୋପ୍ସି ମାନେ ପଠେଇଲେ ରିପୋର୍ଟ। ତା ପରଦିନ ମୁଁ ଘରକୁ ଆସିଲି। ଘରକୁ ଆସିଗଲା ପରେ ଡେଲି ଆମ ବୁର୍ଲାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠିକୁ ଡେଲି ଯାଇକି ମୁଁ ତୁଳସୀ ତାଙ୍କ ପାଖରୁ ତୁଳସୀ ତାଙ୍କ ଚରଣରୁ ଆଣିକି, ଜଗନ୍ନାଥଙ୍କ ଚରଣରୁ ଆଣିକି ମୋ ମାଆଙ୍କୁ ଯେଉଁ ଛାଡ଼ନ୍ତି, ଆଇସିୟୁରେ ରଖନ୍ତି, ସେ ଛାଡ଼ନ୍ତି, ସେଇଠି ମୁଁ ନା ଲୁଚେଇକିନା ଯାଇକିନା ତାଙ୍କ ପାଟିରେ ଦିଏ। ମାନେ ଡେଲି ସେଇଟା ଚାଲିଲା।
ହେଲା କ'ଣ କୁହ, ତମେ କ'ଣ କର ସେ
ତାପରେ ଦେଲି, ଯେମିତି ଦେଲି, ତାପରେ ଧୀରେ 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 ସେଇଟା ଭଲ ହେଲା, ମାନେ ପୁରା ସକ୍ସେସ୍, ଯେଉଁଟାକି ଆମର ଆଶା ନଥିଲା କି ସେ ପୁଣି ବଞ୍ଚିକିନା ଆସିବେ ବୋଲିକିନା। ତାପରେ ଏବେ ମହାପ୍ରଭୁ ବଞ୍ଚେଇ ଦେଲେ ସାର୍।
ମହାପ୍ରଭୁ ବଞ୍ଚେଇ ଦେଲେ। ଆଚ୍ଛା,
ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି, ବହୁତ ବଡ଼ ଅନୁଭୂତି ଆଜ୍ଞା।
ବହୁତ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ସକାଳୁ ପୁରା ଲାଗେ, ପୁରା ସକାଳୁ ଲାଗେ ଆମର ସେ ଯେଉଁ ଭଗବାନ ଆଳତି ଦେଖୁ, ସକାଳ ଦ୍ୱାର ଫିଟା ଦେଖୁ, ଆଳତି ଦେଖୁ, ତାଙ୍କ ବେଶ ଶୃଙ୍ଗାର ଦେଖୁ, ତାପରେ ଆମର ମାନେ ସବୁ ଜିନିଷ ଦେଖୁ ସାର୍। ଗୀତ ଗୋବିନ୍ଦ, ନମିତା ଅଗ୍ରୱାଲ ମାଙ୍କର ଗୀତ ଗୋବିନ୍ଦ ସବୁ ଦେଖୁ ଆମେ। ଆମେ ଘରେ ମାନେ ଟୋଟାଲି ଆଉ କୌଣସି ଚ୍ୟାନେଲ୍ ଲାଗେନି। ଛୁଆ ଅଛନ୍ତି ଦୁଇଟା, ସେମାନେ ମନ କଲେ ମାନେ ଟିକେ କାର୍ଟୁନ୍ ଦେଖନ୍ତି, କିନ୍ତୁ କଣ୍ଟିନ୍ୟୁ ଚାଲେ, କଣ୍ଟିନ୍ୟୁ ଚାଲେ ସେ ଆମର ଜଗନ୍ନାଥ ପୁରା ରାତି ପର୍ଯ୍ୟନ୍ତ। ଆଉ ମହାଦୀପ ଯେଉଁ ଲାଗେ ଏକାଦଶୀରେ, ସେଇଟା ବି ଆମେ ଦେଖୁ। ଏବେ ଚନ୍ଦନ ଯାତ୍ରା ଆମେ କିଛି ଜାଣି ହିଁ ନଥିଲୁ କି ମାନେ ଆମେ ଜାଣିନଥିଲୁ କି ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଅଛି ବୋଲିକିନା। ତାପରେ ଦିନେ ଏମିତି ମୋ ନଣନ୍ଦ ଲଗଉ ଲଗଉ ଲଗେଇଲେ, ଆଳତି ଦେଉଥିଲା ସନ୍ଧ୍ୟାବେଳେ। ତାପରେ ଦେଖୁ, କିନ୍ତୁ ଏତେ ଜଣା ନା କି ନଥିଲା କି ଏଇଟା ଲାଇଭ୍ ଅଛି ବୋଲିକି। ତାପରେ ଦେଖି ସାରିଲା ପରେ ଦେଖିଲୁ, ତାପରେ କଣ୍ଟିନ୍ୟୁ ପୁରା ସେଟା ଏବେ ଦିନ ରାତି 24 ଘଣ୍ଟା ଆମ ଘରେ ସେଟା ହିଁ ଚାଲୁଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ,
ରଞ୍ଜିତା ସାହୁ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ, ମାଳତେନ୍ତୁଳିଆ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ରହିଛି। ଦିନେ ମୁଁ ରାତିରେ ତ ସବୁବେଳେ ଘରୁ ଫେରିଲା ଆସି ରାତି ଲେଟ୍ ହେଇଥାଉଛି, ତ ମୁଁ ଗୋଟେ ଦିନ ଯିବା ଆସିବା ଘରୁ ଫେରିଲା ସମୟରେ ଘଡ଼ଘଡ଼ି ବର୍ଷା ପବନ ଜୋରସେ ହେଲା। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ପ୍ରଭୁ, ତମେ ପ୍ରତି ମୁହୂର୍ତ୍ତରେ ମାନେ ଯେକୌଣସି ଅସୁବିଧା ସମୟରେ ତ ଅନୁଭୂତି ଦ୍ୱାରା ଆପଣ ଜାଣିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସ୍ମରଣ କରୁଛି ଯେ ନିଶ୍ଚିତ ଭାବରେ ମୋର ଏଇ ଯେଉଁ ବାଧାବିଘ୍ନଟା ଏବେ ସୃଷ୍ଟି ହେଇଛି, ମୋର କେମିତି ପାର କରନ୍ତୁ, ମୁଁ ଅତି ଶୀଘ୍ର କେମିତି ଘରେ ପହଞ୍ଚି ପାରିବି, ସେଥିପାଇଁ ଆପଣ ଟିକେ କୃପା କରନ୍ତୁ। ତ ମୁଁ ଟିକେ ରାସ୍ତା ଆଗକୁ ଆସିଛି, ତ ମୁଁ 2 କିଲୋମିଟର ପରେ ଦେଖିଲି ମେଘ ପବନ ଘଡ଼ଘଡ଼ି ସେ ଜାଗାରେ ଆଉ କିଛି ନାହିଁ। ମାନେ ବହୁତ ମାନେ ମୁଁ ସେଠି ଅନୁଭବ କଲି, ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଭଗବାନ ଆମ ଡାକ ଶୁଣୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ପାଖାପାଖି ରହିଛନ୍ତି। ତେଣୁ ଆମେ ସମସ୍ତେ ଭଗବାନଙ୍କୁ ଭରସା କରିବା, ଯେକୌଣସି ବାଧାବିଘ୍ନ ସୃଷ୍ଟି ହେଲେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ନାମ ଜପ କରିବା, ତାଙ୍କୁ ସମର୍ପଣ ହେବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ସାର୍, ସକାଳେ ସନ୍ଧ୍ୟା ଦେଖୁଛି, ଆଉ ଅନ୍ୟ ସମୟରେ ମୋବାଇଲରେ ସମୟ ମିଳିଲେ ଦେଖିଥାଉଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ସିଧା ଦେଖିବେ। ହଁ, ନା କହିଲେ?
ସ୍ମିତା ପଟ୍ଟନାୟକ, ଐତିହାସିକ ସହର ବୌଦ୍ଧରୁ ଆସିଛି।
ତା ଉପରେ ସିଧା ଠିଆ ହବ। ହଁ, ବୌଦ୍ଧରୁ ଆସିଛନ୍ତି ନାଇଁ କି? କ'ଣ ଅନୁଭୂତି ଅଛି?
ଆଜ୍ଞା, ଆଜିକି ଏଇ ବର୍ତ୍ତମାନର ଗୋଟେ ଅନୁଭୂତି ମୋର। ଆଜିକି 7 ମାସ ତଳେ ମୋ ସ୍ୱାମୀଙ୍କର ହଠାତ୍ ମାନେ ଚେଷ୍ଟ ପେନ୍ ହେଲା, ମାନେ ଛାତିରେ ଯନ୍ତ୍ରଣା ହେଲା।
ଆମେ ଭାବିଲୁ କ'ଣ ହେଇଛି, ସେଥିପାଇଁ ଆମେ ଗୋଟେ ଗ୍ୟାଷ୍ଟ୍ରିକ୍ ବଟିକା ଦେଇଦେଲୁ, କ'ଣ ଗୋଟେ ବଟିକା ଦେଇଦେଲୁ, ଯାହାଫଳରେ କି ତାଙ୍କର ଭଲ ହେଇଯାଏ। ଦିନକୁ ଦିନ ସେଇଟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା ଏବଂ ସେଟା ତାଙ୍କୁ ରୁନ୍ଧି ଲାଗିକି ତାଙ୍କୁ ସଫୋକେଟେଡ଼ ଲାଗିଲା, ଯାହାଫଳରେ ଆମେ ଡରିଲୁ କି ବୋଧେ ହାର୍ଟରେ କୌଣସି ବ୍ଲକେଜ୍ ଅଛି। ସେଥିପାଇଁ ଆମେ ଆସିକି ବୌଦ୍ଧରେ ଆମର ହାର୍ଟ ଡକ୍ଟରଙ୍କୁ ଦେଖେଇଲୁ, ECG କଲୁ, ଏଣ୍ଡୋସ୍କୋପି କଲୁ, ସବୁ ପ୍ରକାର ଟେଷ୍ଟ କଲୁ ହାର୍ଟ ରିଲେଟେଡ଼। ସବୁଥିରେ ଆପଣ ବିଶ୍ୱାସ କରିବେନି, ସବୁଥିରେ ଆମର କିଛି ବାହାରିଲାନି, ପୁରା ସବୁଥିରେ ସବୁ ଭଲ ହିଁ ବାହାରିଲା। ତାହେଲେ ଆମର ହେଉଛି କ'ଣ ପାଇଁ? ତାପରେ ଡକ୍ଟର କହିଲେ କି ତୁମେ ଲଙ୍ଗ ସ୍ପେଶାଲିଷ୍ଟକୁ ଦେଖାଅ, ଫୁସଫୁସ ରୋଗୀ ବିଶେଷଜ୍ଞଙ୍କୁ ଦେଖାଅ। ତାଙ୍କୁ ବି ଆମେ ଦେଖେଇଲୁ, ସେଥିରେ ବି କୌଣସି ପ୍ରକାର ବାହାରିଲାନି। ସବୁ ତାଙ୍କର ରିପୋର୍ଟ ପଜିଟିଭ୍ ହିଁ ବାହାରିଲା, ମାନେ ସବୁ ଠିକ୍ ବାହାରିଲା, କୌଣସି କିଛି କ୍ଷତି ବାହାରିନି। ତାହେଲେ କ'ଣ ପାଇଁ ହେଉଛି ବୋଲି ଭାବିକି ଆମେ ଆଜି ପର୍ଯ୍ୟନ୍ତ ଚିନ୍ତାରେ ଥିଲୁ। ଜଗନ୍ନାଥ ମହାପ୍ରଭୁଙ୍କୁ କହିଲୁ, ପ୍ରଭୁ ଆମର ଭୁଲ କ'ଣ, କ'ଣ ପାଇଁ ଆମକୁ ଏ ଦଣ୍ଡ ଦେଉଛ? ଯଦି କିଛି ଭୁଲ ଅଛି ଆମକୁ କ୍ଷମା କର। ଆଉ ମୁଁ କହିଲି ତାଙ୍କ ଦେହ ଭଲ କରିଦିଅ। ଆଉ ମୁଁ ମହାପ୍ରଭୁଙ୍କୁ କହିଥିଲି, ମୁଁ ଯଦି ମୋ ସ୍ୱାମୀଙ୍କ ଦେହ ଭଲ ହେଇଯାଉଛି, ଆଉ ମୁଁ ଲାଷ୍ଟରେ ଗୋଟେ ଆମର ଟେଷ୍ଟ ଯେଉଁଟାକି ହାର୍ଟରେ ଜଣାପଡ଼େ, ଆଞ୍ଜିଓସ୍କୋପି ଟେଷ୍ଟ, ଯେଉଁଟାକି ଆମର କରୋନାରୀ ଆଞ୍ଜିଓସ୍କୋପି ଟେଷ୍ଟ, ଆଞ୍ଜିଓଗ୍ରାଫି ଟେଷ୍ଟ ହେଇତେ ଜଣାପଡ଼ିଯାଏ କି ବ୍ଲକେଜ୍ ଅଛି କି ନାହିଁ। ଆମେ କାଲି ଯାଇକି ଆଜ୍ଞା ସମରେ ଟେଷ୍ଟ କରିଥିଲୁ, ଆଉ ସେଠି କହିଥିଲେ କି ସେ କୌଣସି ବ୍ଲକେଜ୍ ନାହିଁ, ପ୍ରାୟତଃ ଭଲ ଅଛି, କିନ୍ତୁ ଡରିବାର କିଛି ନାହିଁ, ହେଲେ ତମେ ଆପଣ ହାର୍ଟ ଡାକ୍ତରଙ୍କୁ ଦେଖେଇ ଦେବେ, କିଛି ତ ନାହିଁ ଆମେ ଭାବୁଛୁ। ଆଜି ଆମେ ଯିବୁ ଆଜ୍ଞା ରିପୋର୍ଟ କଲେକ୍ସନ୍ କରି। କାଲି ସେ ଆଜ୍ଞା ଯେଉଁ କଲେ, ସେ ଯେତେବେଳେ କହିଲେ ନାହିଁ ବୋଲି, ଆମେ ସେଇଠି ଆଜ୍ଞା ଜାଣିଲୁ ଯେ ଆମର ନାହିଁ। ଆଉ ମହାପ୍ରଭୁଙ୍କୁ ମୁଁ କହିଥିବା ଅନୁସାରେ ତାଙ୍କର ଭୋଗଟି ଆଣିକି ମୁଁ ଆଜି ଦେଲି। ବହୁତ କଷ୍ଟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛି। ସବୁ କଥା ତ କହିପାରିବିନି କୋଉଭଳି ଭାବେ ଦର୍ଶନ କରିଛି, କେମିତି ଦର୍ଶନ କରିଛି, ହେଲେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ ଶେଷରେ ମୁଁ ଅନୁଭୂତି କହିବାର ଆଜ୍ଞା ହେଉଛି ମୋର ଗୋଟେ ଉଦ୍ଦେଶ୍ୟ ଯେ ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋର ସ୍ୱାମୀଙ୍କୁ ଛାଡ଼ିଲେ ମୋର କେହି ନାହାନ୍ତି। ଏଇଟା ହେଉଛି ମୋର ବିଶେଷତ୍ୱ କଥା। ମୋର ଜୟ ଜଗନ୍ନାଥ ଟିଭି ଆଜ୍ଞା ଆମ ଘରେ ଲାଗେ, କିନ୍ତୁ ଆଜ୍ଞା ମୋତେ ଦେଖିବାକୁ ସମୟ ହୁଏନି, ଏଥିପାଇଁ ଯେ ମୁଁ ସକାଳୁ ମୋ ସ୍ୱାମୀଙ୍କୁ ରେଡ଼ି କରିବି, ତାଙ୍କ ଟିଫିନ୍ ରେଡ଼ି କରିବି, ସେ ଅଫିସ୍ ଯିବେ, ଦୁଇ ଛୁଆ ଅଛନ୍ତି, ତାଙ୍କ କଥା ବୁଝିବି, ମୁଁ ନିଜେ ମଧ୍ୟ କାମ କରୁଛି, କିନ୍ତୁ ଶୁଣେ, ଲାଗିଛି ବୋଲି ମୁଁ ଶୁଣେ, କାହିଁ ମିଛ କହିବି ପ୍ରଭୁଙ୍କ ପାଖରେ ଠିଆ ହେଇ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନାଇଁ, ଏଇଟା ହିଁ ଆମର ତ ଏପଟେ କାମ ଚାଲିଥିବ, ନାମ ଚାଲିଥିବ।
ଆଜ୍ଞା ମୁଁ ଏମିତି ଶୁଣେ। ଆଉ ପ୍ରଭୁ ଆଜ୍ଞା ମୁଁ ଏତିକି କହିବି, ଭଗବାନ ତାଙ୍କୁ ସବୁବେଳେ, ଆଜି ବି ଆମେ ରିପୋର୍ଟ ନେଇଯାଉଛୁ, ବର୍ତ୍ତମାନ ଯିବୁ, ଏଠୁ ଗଲେ ଆମେ ନେଇଯିବୁ। ଆଉ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ତାଙ୍କୁ ଛାଡ଼ିଲେ ମୋର ଆଉ କେହି ନାହିଁ ଦୁନିଆରେ। ଆଉ ଭଗବାନ ତାଙ୍କୁ ଯଦି କ'ଣ, ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ତାଙ୍କୁ ଯଦି ତୁମେ କ'ଣ କରିଦେବ ତାହେଲେ ଆମେ ମଧ୍ୟ ମରିଯିବୁ, ଆମେ କ'ଣ ପାଇଁ ବଞ୍ଚିବୁ, ମୋର କିଏ ଅଛି, ମୋତେ କିଏ ଦେଖିବ ଆଉ ଏତେ ବଡ଼ ଦୁନିଆରେ? ସେ ହିଁ ମୋର ଗୋଟେ ମୋ ବାପାଙ୍କ, ମୋ ବାପା।
ନାଇଁ, ମୁଁ ଘର ଆଡ଼େ ଯିବିନି। ଆପଣ ଗୋଟିଏ କଥା କହିଲେ, ଯାହା ବି ହେଲେ କିଏ ଥାଆନ୍ତୁ ବା ନଥାନ୍ତୁ, ଯିଏ ଥିଲେ କ'ଣ ସ୍ୱାମୀକି କିଏ ଛାଡ଼ିଦେବ? ଆଉ ଗଲା। ତେଣୁ ସ୍ୱାମୀ ପାଇଁ ପରମ ସ୍ୱାମୀକୁ ଆମେ ଡାକିବା ଆମର କର୍ତ୍ତବ୍ୟ। କାରଣ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ।
ନାଇଁ ଆଜ୍ଞା, ମୁଁ ସେ କଥା
ତେଣୁ ଆମେ ମହାପ୍ରଭୁଙ୍କୁ ଡାକିବା। ଆପଣ ଯାଆନ୍ତୁ, ଆଜି ପ୍ରସାଦ ନେଇକି ଯାଉଛନ୍ତି, ବାସ୍ ଘରକୁ ସୁରୁଖୁରୁରେ ଭଲରେ ଭଲରେ ସ୍ୱାମୀକି ନେଇକିରି ଯିବେ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ। ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ବିନ୍ଦୁଶ୍ରୀ ସାହୁ। ମୁଁ ଯାଜପୁର ଜିଲ୍ଲା ସଞ୍ଚିଲା ଲକ୍ଷ୍ମୀନଗରରୁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ଛୋଟବେଳେ ମୋ ଝିଅ ସିଙ୍ଗାପୁର ଯାତ୍ରା ଦେଖିବାକୁ ଯାଇଥିଲି, ହଜି ଯାଇଥିଲା। ମୁଁ କହିଲି
ସିଙ୍ଗାପୁର ଯାତ୍ରା ମାନେ ସିଙ୍ଗାପୁରରେ, ବିଦେଶରେ?
ନାଇଁ, ଆମ ସିଙ୍ଗାପୁର।
କୋଉଠି ତମ ସିଙ୍ଗାପୁର?
ଏ କଟକ ବାରବାଟୀ।
କଟକ ବାରବାଟୀ ସିଙ୍ଗାପୁର। ମୁଁ ପହଞ୍ଚିଗଲିଣି ସିଙ୍ଗାପୁରରେ ଏକାଥରକେ। ଆଚ୍ଛା, ହଁ, ଯାଅ ନା, ଜାଣିଲେ ଗୋଟେ। ହଁ, ଏଥର କ୍ଲିୟର ହେଇଗଲେ। ହଁ, କୁହ।
ହଜିଗଲେ। ମୋ ସ୍ୱାମୀ ମୋତେ ବହୁତ ଛୋଟବେଳୁ ଛାଡ଼ିକି ପଳେଇଲେ। ତାପରେ ମୁଁ କହିଲି, ମୋ ଝିଅ ଯଦି ମୋତେ ଛାଡ଼ିକି ପଳେଇବ ପ୍ରଭୁ, ମୁଁ କେମିତି ଚଳିମି? ଆଉ ମୁଁ ବଡ଼ ଦାଣ୍ଡରେ ଆସିକି ତାକୁ ଗଡ଼େଇମି। କିଛି ସମୟ ଗଲା ପରେ ମାଇକ୍ରେ ପ୍ରଚାର କଲେ ଗୋଟେ ଛୋଟ ଛୁଆଟି ହଜିଯାଇଛି। ମୁଁ ମୋ ଛୁଆକୁ ପାଇଲି। ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଯାହାର ବି ଯେତେବେଳେ ଯାହା ଅସୁବିଧା ହଉ, ଆପଣ ସବୁବେଳେ ପାଖେ ପାଖେ ଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଁ, କେତେବେଳେ କେତେବେଳେ?
ଆଜ୍ଞା। ସନ୍ଧ୍ୟାବେଳେ ଟିକେ ଦେଖେ ଭାଇ। ମୁଁ ଦୁଖିଆରୀ ଲୋକ, ମୋର କଷ୍ଟ ନ କଲେ ମୋ ଛୁଆଙ୍କ ପେଟ କିଏ ପୋଷିବ?
ଏ ଦୁନିଆରେ ବିନା କଷ୍ଟରେ କିଏ ସେ ଚଳୁଛି?
ସେ ତ ମୋର ବହୁତ କଷ୍ଟ।
ଏ ଦୁନିଆରେ ମା, ଏ ଦୁନିଆରେ ଏମିତି କେହି ଜଣେ ନାହିଁ ଯେ ବିନା କଷ୍ଟରେ ସେ କୃଷ୍ଣଙ୍କୁ ପାଇଛି। ହେଲା, କଷ୍ଟ ହେଲେ ଆସୁଛି, ଯେତେବେଳେ କଷ୍ଟ ଦୂରେଇ ଯିବ ଚିନ୍ତା କରିବ, ବୋଧ ହୁଏ ସେ କଷ୍ଟଟା ଥିଲା ଭଲ ଥିଲା ଯେ ମୋତେ ମହାପ୍ରଭୁଙ୍କୁ ଡାକିବାକୁ ଅବସର ମିଳୁଥିଲା। ମହାପ୍ରଭୁ କଷ୍ଟ ମାଧ୍ୟମରେ ଦେଖା ଦିଅନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଦେଖି। ଜୟ ଜଗନ୍ନାଥ। ସିଧା ଦେଖ। ନା କହିଲ ମା?
ସ୍ମୃତିରେଖା ସାହୁ।
ଘର?
ଲକ୍ଷ୍ମୀନଗର, ଯାଜପୁର। ଯାଜପୁର।
ଯାଜପୁର। ହଉ, କ'ଣ ଅନୁଭୂତି ଅଛି?
ମୁଁ ପିଲାବେଳେ ଛୋଟବେଳୁ ବହୁତ ଇଚ୍ଛା ଥିଲା, ମୋ ବାବା ଚାଲିଗଲେ, ବାବାଙ୍କର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସଙ୍ଗୀତକାର ହେବି ବା ଗୀତ ବୋଲିବି। ମୁଁ ସେଇ ଇଚ୍ଛାଟା ପୂରଣ କରି ଯେତେବେଳେ ଫାଷ୍ଟ ଗୀତ ଆସିଲି ଜଗନ୍ନାଥଙ୍କ ପାଖକୁ, ମୁଁ ଭାବିଲି ଫାଷ୍ଟ ଗୀତ ଗୋଟେ ଗାଇବି, ଆଉ ଗାଇକି ଫାଷ୍ଟ ପ୍ରାଇଜ୍ ବି ପାଇଲି। ପାଇକି ଏବେ ଯେତେବେଳେ
ଜଗନ୍ନାଥଙ୍କ ପାଖକୁ ଆସି ଗୀତ ଗାଇ ଫାଷ୍ଟ ପ୍ରାଇଜ ପାଇଲ, କେମିତି ପାଇଲ, କୋଉଠି ପାଇଲ, କୋଉଠି କୋଉ ଗୀତ ସବୁ ଚାଲିଥିଲା?
ଆମେ ଚାରଣରେ ଅଛୁ, ଏଇ ଦେଖନ୍ତୁ ଜଗନ୍ନାଥ।
ଚାରଣରେ ରହିକିରି ଗୀତ ଗାଇ ଫାଷ୍ଟ ପ୍ରାଇଜ ପାଇଲେ, ଏଇଟା କ'ଣ ସରକାରୀ ସାର୍ଟିଫିକେଟ? ମା, ଗୀତ ଗାଇବାର ଯୋଉ ଅଭିଳାଷ ଥିଲା, ଶିଖୁଛ ଗୀତ?
ଆଜ୍ଞା।
କାହା ପାଖରେ ଶିଖୁଛ?
ଆମ ଗୁରୁ ଅଛନ୍ତି।
କେତେ ବର୍ଷ ହେଲା ଶିଖୁଛ?
5 ବର୍ଷ।
ରାଜ୍ୟ ସ୍ତରରେ କୋଉଠି କୋଉଠି ଗାଇଛ?
ହଁ, ଗାଇଛି।
ଜିଲ୍ଲା ସ୍ତରରେ କୋଉଠି କୋଉଠି ଗାଇଛ?
ହଁ, ଗାଇଛି।
କୋଉଠି ଗାଇଛ?
ଗାଇଛି, ଭୁବନେଶ୍ୱରରେ ଗାଇଛି।
ଭୁବନେଶ୍ୱରରେ କୋଉଠି ଗାଇଛ?
ଭୁବନେଶ୍ୱରରେ ମ୍ୟାମଙ୍କ ସହିତ ଥରେ।
କୋଉ ମ୍ୟାମଙ୍କ ସହିତ?
ରୀତିକା ମ୍ୟାମଙ୍କ ସହିତ।
ଆଚ୍ଛା, ଇଏ ତମେ ତମ, ଆଚ୍ଛା ହଉ ଠିକ ଅଛି। ଭୁବନେଶ୍ୱରରେ କୌଣସି ଅନୁଷ୍ଠାନରେ ଗାଇଛ?
ଆଜ୍ଞା।
ସେଠି ପ୍ରାଇଜ ପାଇଛ?
ଆଜ୍ଞା।
ତାହେଲେ ଅଭ୍ୟାସ ରଖିଛ। ଶୁଣାଅ ଗୋଟେ ଗୀତ।
ଆହେ ନୀଳ ଶୈଳ ପ୍ରବର ମତ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆହେ ନୀଳ ଶୈଳ ଗଜ।
ନାଇଁ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆଉ ଥରେ ଗାଅ।
ଆହେ ନୀଳ ଶୈଳ ପ୍ରବର ମତ।
ତମର ଳ ଲାଗୁଛି ମତେ କାହିଁ। ଳ ଟିକେ ଭଲ କି ଶୁଣିଲେ, ଟିକେ କାନରେ ଦେଲେ। ମୁଁ ଏଇନା ଦେଖୁଛି କ'ଣ ତମେ ଗାଉଛ। ରହିତ କାହିଁ ପାଟି କରୁଛ? ଟିକେ କାନରେ ଭଲ ଦେଲେ ମତେ ଲଟା ର ଶୁଭୁଛି, କାହିଁ କଟୁଛି ଏଠି? ଭଲ କି ଗା। ନା, ଳ ନାଇଁ, ଳ ସେ ଗାଉଛି ତ ଟିକେ ଯିବ ଲାଗୁଛି କି ନାଇଁ ତ? ଦେଇ କ୍ଲିୟର ଆଉ ଥରେ, ମୁଁ ସେଇଥିପାଇଁ ତ ରିପିଟ୍ କରେଇଲି। ଗା, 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 ଭଲ ଭାବରେ, ମନ ବିନ୍ଦାସରେ ଗା। ଆରେ ଏଇଟା ସିଂହଦ୍ୱାର, ଗା, ପ୍ରାଇଜ ପାଇବ ଆଜି।
ପ୍ରବର ମତ ବାରଣ, ପ୍ରବର ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ ନ, ଚକ୍ର ପେଶି ଅକ୍ରନାସୀ।
ଚକ୍ରପେଶୀ ନକ୍ରନାସୀ, ଅକ୍ର କୁଆଡ଼େ ଆସିଲା?
ଅକ୍ରନାସୀ।
ଇଏ ଗୀତ ବୋଲୁଛି। ଆରେ ଝିଅ, ତୁ ପ୍ରାଇଜ ପାଇବୁ ପୁଣି ସିଂହଦ୍ୱାର ଇଏ। ହଁ, ହଉ ଚାଲ। ଚକ୍ରପେଶୀ ନକ୍ରନାସୀ, ହଁ।
ଉଦ୍ଧାରିଲେ ଆପଣ।
ଉଧାରିଲ ଆପଣ, ଉଧାରିଲେ ବି ନୁହଁ।
ଆହେ।
କଣ ପାଠ ପଢୁଛ?
+2 ସେକେଣ୍ଡ।
+2 ପଢିଲଣି? ଆରେ ମୋର ତ ଟ୍ୟୁସନ କମିଗଲା ତାହେଲେ। ଆଉ ମୋର ତ ଦୋଷ ଅଛି, ମୁଁ କଣ କରିବି ଆଜ୍ଞା? ଖରାପ ଭାବିବେନି, ପିଲାଟାକୁ ନ ଜଣେଇଲେ ସେ ଜାଣିବ କେମିତି? ଖରାପ ଭାବିବେନି। ହୁଏତ ଆମର ଏଇଟା ଉଦ୍ଦେଶ୍ୟ ନୁହେଁ, ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ନୁହେଁ, କିନ୍ତୁ ଯଦି ହୁଏତ ସେ ଖରାପ ଭାବୁଥିବ ତାହେଲେ ମୁଁ କହିପାରିବିନି। କିନ୍ତୁ ଏଠି କିଛି ଗୋଟେ ଜାଣିବ ଯେ ହଁ ମୁଁ ଗାଉଥିଲି, କୋଉଠି କୋଉଠି ନୋଟ୍ ଭୁଲ ରହିଲା ବା ମନେ ପଡ଼ୁନି, ସେ ଭଲ କି ଦେଖିବ। ହେଲା, ଗୀତ ଗୁଡ଼ିକ ଭଲ କି ଦେଖ, କାହିଁକିନା ଘୋଷ ମୁଖସ୍ଥ କରିଛ, ମୁଖସ୍ଥ କରି ଜଣେ ଗାଇବ ସେ ଅଲଗା। ହଉ ଠିକ୍ ଅଛି, କଣ୍ଠ ଅଛି, ରେଆଜ ଜାରି ରଖ, ଅଭ୍ୟାସ ରଖ, ନିଶ୍ଚିତ ଦିନେ ନା ଦିନେ। ମାନେ ମହାତ୍ମା ଗାନ୍ଧୀ ତାଙ୍କର ଗୋଟେ ଆମର ଥାର୍ଡ଼ ଡିଭିଜନକୁ ଗାନ୍ଧୀ ଡିଭିଜନ କୁହନ୍ତି। ସେ ଆମେ ଏଇନା ନୋଟ୍ରେ ତାଙ୍କୁ ଧରିକି ବୁଲୁଛେ, ସେ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ, ବୁଝିହେଲା ତ? ତେଣୁ ଗାନ୍ଧୀ ଡିଭିଜନ କୁହାଯାଏ ଥାର୍ଡ଼ ଡିଭିଜନ। ମୋଟେ ଚିନ୍ତା କରନି, ପାଠକୁ ପାଠ ପଢ଼। +2 କ'ଣ ନେଇଛ? ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ?
ଆର୍ଟ୍ସ।
ଆର୍ଟ୍ସ ନେଇଛ। କଳା ବିଜ୍ଞାନ, ଏପଟେ କଳା ଅଛି, କାହିଁକିନା ସବୁଥିରେ କମର୍ସରେ କଳା ଅଛି, ବିଜ୍ଞାନରେ ସାଇନ୍ସରେ କଳା ଅଛି। ବିନା କଳାରେ ଏମାନେ କିଛି ହେଇପାରିବେନି, ବୁଝିପାରିଲେ ତ? ତେଣୁ ଭଲ କରିଛ, ମନ ଦେଇ ପାଠ ପଢ଼। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳ ଯେଉଁ ଷ୍ଟାର୍ଟ ହୁଏ, ମାନେ ସକାଳ 7ରୁ 9 ପର୍ଯ୍ୟନ୍ତ ଦେଖିଛି, ସନ୍ଧ୍ୟା 5ରେ ଦେଖିଛି, ପତିତ ପାବନ ହରିଆ ଦୃଶ୍ୟ ବି ଦେଖିଛି।
ଏତେ ସୁନ୍ଦର ସୁନ୍ଦର ଭଜନ ସେଥିରେ ବାଜୁଛି। ହଁ, କେବେ ଯାଇଛ ଆମର କଣ୍ଟେଷ୍ଟରେ? କେବେ ନାଁ ଦେଇଛ?
ନାଇଁ।
ଆମର ତ ବହୁତ ଭଜନ ସିଦ୍ଧାର୍ଥ ଭକ୍ତି ସିଦ୍ଧାର୍ଥ ଉତ୍ସବରେ ଯାଉଛି।
ଉତ୍ସବ ଅଛି ସବୁ।
କାଇଁ ଆପ୍ଲାଏ କରିନ କେବେ?
ନାଇଁ।
କାଇଁ କରିନ, କାରଣ କ'ଣ?
କରିନି।
ଆରେ କରିବ ନା ଆଉ, ସେ ତ କେବଳ ଏଇ ପିଲାମାନଙ୍କ ପାଇଁ ତ ସେ ଅନୁଷ୍ଠାନ, କରିବ ନା ଆଉ। ଫେଲ୍ ହବ, ଦୁଃଖ ନାହିଁ। ଆରେ ଫେଲ୍ ହେଲେ ତ ଆମେ ପାସ୍ କରିବାର ସୁଯୋଗ ପାଇବା ନା, ନ ମିଳୁ ଗୋଟେ ଗୋଟେ ଜାଗାରେ ଆମେ ପହଞ୍ଚିବ। ହେଲା, ତମେ ମନ ଦେଇକି ନିଶ୍ଚିତ ଭାବରେ ତମେ ଲାଗି ପଡ଼, ଅଭ୍ୟାସ ଜାରି ରଖ, ନୋଟ୍ସ ଗୁଡ଼ାକ ଦେଖ, ବିଶେଷ କରି ଅକ୍ଷର। ମୁଁ ଗୀତରେ କିଛି ଜାଣିନି ରେ ମା, ମୋତେ କ'ଣ ଜଣା ଅଛି? କିନ୍ତୁ କୋଉଠି ଅକ୍ଷର ମୂଲ୍ୟ ଧରି ଦେଉନି। ହଉ, ତେବେ ଗୋଟେ ଜୟ ଜଗନ୍ନାଥ ପରିବାର ତରଫରୁ ଦିଆହବ ଗୋଟେ ପାରମ୍ପରିକ ଜଣାଣ ଅଛି ଏଥିରେ। ହେଲା, ଏଥିରୁ କୋଉ ଗୀତଟା ଭଲ ଲାଗୁଛି ଦେଖିଲ? ହଁ, କ'ଣ ଦେଖି କୋଉଟା ଭଲ ଲାଗୁଛି? କ'ଣ ସେଇଟା? ଦୀନବନ୍ଧୁ ଦୈତାରୀ ଦୁଃଖ ନଗଲା ମୋହରି, ନାଇଁ କି? ଦେଇ ଗୋଟେ ପଦ ଗାଇଲ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି। ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି।
ଯା, ଆଜିଠୁ ସବୁ ଦୁଃଖ ପଳେଇବ, ହେଲା। ହଉ ଦେଖି ଗୋଟେ ପିଲାଟା ଭଲେ ମନ ଦେଇ ପାଠ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ ତାକୁ ଛାଡ଼ି ଦିଅନ୍ତୁ।
कृष्णा जय हरे कृष्णा, जय जगन्नाथ। अनंत कोटि ब्रह्मांडों के स्वामी के दर्शन करके मुझको ऐसा लग रहा है जैसे कि मेरे जीवन का जो सपना था वो पूरा हो गया है। और मेरा नाम आराधना पाल है।
आपका नाम क्या है? आराधना पाल। कहाँ से पधारे हैं?
मैं रामपुर यूपी से आई हूँ।
यूपी रामपुर, बढ़िया जगह। अच्छा, आपने दर्शन बहुत अच्छा रहा।
जी, मुझे भगवान कृपा से उनके दर्शन बहुत ही दुर्लभ दर्शन बहुत आसानी से भगवान की कृपा से प्राप्त हुए हैं।
पहले बार आए, पहले आए हुए थे?
मैं दूसरी बार आई हूँ।
पहले कब आए थे?
पहले मैं स्नान यात्रा वाले दिन आई थी, पर मुझे भगवान का दर्शन नहीं हो पाया था, तो मुझे जगन्नाथ जी से बहुत शिकायत थी कि भगवान मुझको दर्शन नहीं दिया। उसके बाद जब मैं अब दोबारा आई हूँ, भगवान ने मुझको उनकी कृपा से एक रात में 3-3 बार दर्शन दिया।
अरे वाह, उन्होंने एक बार दर्शन नहीं दिया था, अभी तीन बार दर्शन दिया।
हरि बोल। अभी भगवान ने मुझको 3 बार दर्शन दिया और मुझे इतना अच्छा लग रहा है कि मेरा को ऐसा लग रहा है मेरी कोई मनोकामना रही नहीं गई, सब कुछ पूरा हो गया यहाँ करके।
और कोई मनोकामना पूरे किए हैं महाप्रभु?
हाँ, भगवान ने मेरे जो भी मैंने उनसे मांगा है भगवान ने मुझ
क्या पूरे किए हैं? जो भी मैंने उनसे मांगा वो पूरा किए हैं। एक उदाहरण
एक उदाहरण जैसे कि मैं भगवान के लिए कुछ भी मांगती हूँ तो वो मेरा सोचने
से कुछ भी में क्या है,
कुछ भी मैं जैसे कि मुझको कहीं पे परेशानी आ रही है,
कोई परेशानी का उदाहरण, एग्जाम्पल,
उदाहरण ये है जैसे मैं कहीं पे अटक गई है मुझको,
कहाँ पे अटक गए थे, कब अटक गए थे,
जैसे भगवान की कृपा से जैसे हमारे हस्बैंड का जॉब में थोड़ा दिक्कत हो रहा है जी
दिक्कत हुई थी कौन सा व्यवसाय में या नौकरी में या शरीर में?
व्यवसाय में, तो भगवान जगन्नाथ जी ने उसको बहुत अच्छे से चलाया और भगवान ने इतनी कृपा बरसाई है कि उनकी कृपा से अन्न की और धन की मेरे घर में कोई कमी नहीं रही है।
व्यवसाय में, हाँ जी जी, बढ़िया बात बताए। धन क्या और धन की कभी कमी महसूस नहीं किए। जय जगन्नाथ टीवी के बारे जानते हैं, देखते हैं?
जी जानते हैं, हाँ जी, कभी कभी देखते हैं, पूरी तरीके से प्रॉपर तरीके से अब देखेंगे, हमें
अब देखेंगे क्या? अब हिंदी में देखोगे? पहले शायद उड़िया में देखे थे, हिंदी में?
हिंदी में देखें।
हिंदी में, अरे वाह, वो तो हमसे और दो कदम आगे। यूपी वाले ना, रामपुर वाले, रामपुर गाचा, तो इसीलिए आप हिंदी में ही देखते हैं।
जी जी।
ठीक, बहुत बहुत धन्यवाद। जय जगन्नाथ टीवी की ओर से एक भजन किताब दे रहे हैं। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମନ୍ତ୍ର ଟିକେ କହିବି ଜଗନ୍ନାଥ ପାଇଁ। କଦାଚିତ।
ଆଗ ନାଁ କହିଲେ?
ମୋ ନାଁ ଆଦିତ୍ୟ ନାରାୟଣ ଦ୍ୱିବେଦୀ, ମୁଁ ଆସିଛି ବାଲେଶ୍ୱର ଜିଲ୍ଲା ମାଣିଖମ ଗ୍ରାମରୁ।
ବାଲେଶ୍ୱର ଜିଲ୍ଲା। କଣ ଅନୁଭୂତି ଅଛି?
2025 ଏପ୍ରିଲ ମାସରେ ମୋର ଆଖିର ବହୁତ ପ୍ରୋବ୍ଲେମ୍ ବାହାରିଥିଲା, ଆଲ ବାହାରିଥିଲା ଦୁଇ ପଟ ଆଖିରେ, ବହୁତ କମିଲାନି। ବାଲେଶ୍ୱର ବହୁତ ଡକ୍ଟର ଦେଖେଇଲି, ତ କେହି କିଛି ଜାଣିପାରିଲେନି। ତାପରେ ଗୋଟେ ଡକ୍ଟର କହିଲେ ଭୁବନେଶ୍ୱରରେ ଡକ୍ଟର ଦେଖେଇବା ପାଇଁ। ତ ସେ ଡକ୍ଟର ଦେଖିଲା ପରେ ଗୋଟେ ମଲମ ଆଉ ଗୋଟେ ଡ୍ରପ୍ ଦେଇଥିଲେ ପକେଇବା ପାଇଁ। ମହାପ୍ରଭୁଙ୍କ ଦୟାରୁ ବିଶ୍ୱାସ କରିବେନି, ମୋ ଆଖି ଏବେ ଏତେ ସୁସ୍ଥ ଅଛି ଯେ ତାଙ୍କ ଡାକରାରେ ମୋ ସବୁ କିଛି ଭଲ ହେଇଯାଇଛି। ଆଉ ତାଙ୍କ ଡାକରାରେ ମୋ ସବୁ କିଛି ଭଲ ହେଇଯାଇଛି। ମୁଁ ମହାପ୍ରଭୁଙ୍କୁ ଯାହା ବି କିଛି ମାଗେ ସେ ମୋତେ ସବୁ କିଛି ଦେଇଛନ୍ତି।
ଆଉ ଟିକେ ଉଦାହରଣ।
ଆଉ ଗୋଟେ ଆସିଥିଲି ନୂଆ ବର୍ଷରେ, ମୁଁ ଆସିଥିଲି ଦର୍ଶନ 2026 ନୂଆ ବର୍ଷରେ ଦର୍ଶନ କରିବା
କୋଉ ନୂଆ ବର୍ଷରେ? ନୂଆ ବର୍ଷ ଆମର ତ 2026 କେତେ ତାରିଖରେ ଆସିଥିଲେ?
ଜାନୁଆରୀ।
ଜାନୁଆରୀ 1 ଆମର ନୂଆ ବର୍ଷ ନୁହଁ, ଓଡ଼ିଆ ମାନଙ୍କର ନୂଆ ବର୍ଷ ନୁହଁ, ଏଇଟା ଇଂରାଜୀ ନୂଆ ବର୍ଷ।
ଆଜ୍ଞା, ଇଂରାଜୀ ନୂଆ ବର୍ଷରେ ଆସିଥିଲି ଜାନୁଆରୀ 1 ତାରିଖରେ। ତ ଏତେ ଲୋକ
ଇଂରାଜୀ ନୂଆ ବର୍ଷରେ ଆସିଥିଲେ। ଆମମାନଙ୍କର ଏପ୍ରିଲ 14 ନାଇଁ କି ପଣା ସଂକ୍ରାନ୍ତି। ଆମେ ମାନେ ବଜରଙ୍ଗ ବାଲି ଆମର ହଉଛନ୍ତି ଇଷ୍ଟ, ତାଙ୍କ ପାଇଁ କୌଣସି ଘର ନାହିଁ। ସେଇଦିନ ନୂଆ ବର୍ଷ, ତ୍ୟାଗର ମାସ, ତ୍ୟାଗର ବର୍ଷ। ହଉ, ତାହେଲେ କଣ ହେଲା ତାପରେ?
ଆସିଥିଲି ଦର୍ଶନ କରିବା ପାଇଁ। ମୁଁ ପ୍ରଥମ ଦର୍ଶନ କଲି ରାତି 2ଟାରେ। ମୁଁ ଠାକୁରଙ୍କ ପାଖରେ ପ୍ରଥମ ପାହାଚରେ ଗୋଡ଼ ପକେଇଥିଲି। ମୁଁ ଏତେ ଜାଣିପାରିଲିନି, ମୁଁ ଠାକୁରଙ୍କ ପାଖରେ ଦର୍ଶନ କରି ବାହାର ପାରିଲେ ମୋ ଦେହ ଖାଲି ଧୂପ ଫୁଲର ବାସ୍ନା ହେଲା। ମାନେ ମୋ ଦେହ ମାନେ ଜାଣିପାରିଲିନି ମହାପ୍ରଭୁ ମୋ ପାଖରେ ଅଛନ୍ତି କି ନାହିଁ। ମୁଁ ଜାଣି ମାନେ ଏତେ ଦେଖିକି ତାଙ୍କୁ ମୁଁ କାନ୍ଦି ପକେଇଲି ଯେ ମୋ ପାଖରେ ଅଛନ୍ତି, ସେ ସବୁବେଳେ ପାଖେ ମୋ ପାଖରେ ଥାଆନ୍ତି।
ଆସୁ ଆସୁ ଶ୍ଲୋକଟିଏ ପଢିଥିଲେ, ପଢନ୍ତୁ।
କଦା ଆଦିତ୍ୟ ନାରାୟଣ ଦ୍ୱିବେଦୀ।
ନାଁ କ'ଣ? ନାଁ କ'ଣ କହିଲେ? ଦ୍ୱିବେଦୀ, ହଁ, ପଢ଼ନ୍ତୁ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରଭୁ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।
କ'ଣ କରନ୍ତି?
ଫାର୍ମାସିଷ୍ଟ ଏଇ ବର୍ଷ କମ୍ପ୍ଲିଟ୍ ହେଇଛି। ଠାକୁରଙ୍କୁ ଡାକୁଛି ଗୋଟେ ଭଲ ଜାଗାରେ ଜବ୍ ଦେଇ ଦିଅନ୍ତୁ।
ଯାଉ, ଫାର୍ମାସିଷ୍ଟ କମ୍ପ୍ଲିଟ୍ ହେଇଛି, ଆଉ ତା ଭିତରେ ଗୀତ ଶ୍ଲୋକ ମହାପ୍ରଭୁଙ୍କର ଟିକେ।
ବ୍ରାହ୍ମଣ, ପୂଜା ପାଠ ବି କରେ।
ନାଇଁ, ସେଇଠି ତ କହିଦେଲେ ଅସୁବିଧା ସହିତ ଆପଣ ତ ମୁଁ କାଟି ଦଉଥିଲି, କହିଦେଲେ ଆଉ ବାଉଳା କରିଦେଲେ। ଆଉ ମୁଁ ତ ନ କହିଲେ ରହିପାରିବିନି। ଆଉ ଶ୍ଲୋକର ଅଧେ ଭୁଲ ଗାଇଲେଣି। ବ୍ରାହ୍ମଣ କହିଲେ ବୋଲି ମୁଁ କହିଲି, ନହେଲେ କହିନଥାନ୍ତି। ପ୍ରଥମେ ତ କଦାଚିତ କାଲିନ୍ଦୀ ଉଚ୍ଚାରଣ ହେବ ଯଦି ଆପଣ ବ୍ରାହ୍ମଣ ଆଉ ଶ୍ଲୋକ ପୂଜା ପାଠ କରନ୍ତି। ଳ ଅକ୍ଷର ସଂସ୍କୃତରେ ଆପଣ ପାଇବେନି। ସେକେଣ୍ଡ, ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶା ନା ସୁରପତି, ଭଲ କି ଦେଖିବେ, ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବହୁତ ଅଛି, ଟିକେ ଏତେଟା ମେଜର ନୁହେଁ, କିନ୍ତୁ ଆପଣ ଫାର୍ମାସ୍ୟୁଟିକାଲକୁ ଠିକ୍, କିନ୍ତୁ ଏପଟକୁ ନୁହଁ। କାହିଁକିନା ବ୍ରାହ୍ମଣ ସଭା ପଣ୍ଡିତ ଆଶୀର୍ବାଦ କରିବେ, ଫୁଲ ସଭା ହୁଏ, ଏବେ ତ ଉଠିଗଲାଣି। ଏଗୁଡ଼ାକ କାହିଁକି ଆମେ କହିଲୁ କି ପିଲାବେଳୁ ମାଜି ରହିଛୁ ଆମର ସବୁ। ସେତେବେଳେ ବ୍ରାହ୍ମଣ ଶାସନ, ବ୍ରତଘର ବେଳେ ପଇସା କିଛି କଉଡ଼ି ଅରୁଆ ଚାଉଳ ଆମେ ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ କରାଯାଏ ନା ନାଇଁ? ଏବେ ଉଠିଗଲାଣି, ନହେଲେ ଜେଜେ ବାପା ବାପାଙ୍କ ଅମଳରେ ଥିଲା, ଆମେ ସବୁ ତାଙ୍କୁ ଆଶୀର୍ବାଦ କରୁଥିଲୁ। ଆଶୀର୍ବାଦରେ ସେ ଶ୍ଲୋକ ଉପରେ କଣ୍ଟେଷ୍ଟ ଚାଲେ ସେଇଠୁ। ଏବେ ସିନା ସବୁ କେତେ କୁଆଡ଼େ ହେଇଗଲାଣି, କିନ୍ତୁ କଣ୍ଟେଷ୍ଟଟା କ'ଣ ଆମେ ସେଇଠୁ ଜାଣିଛୁ, ବ୍ରାହ୍ମଣ ସମାଜରୁ ଜାଣିଛୁ। ଆମର ତ ଆଚାର୍ଯ୍ୟ, ବ୍ରହ୍ମା, ହୋତା, ପୁଣି ସେଥିରେ ବାହିନୀପତି, ମିଶ୍ର, ତ୍ରିପାଠୀ, ଏ ସବୁ ଶାସନୀ ବ୍ରାହ୍ମଣ ମାନେ ସବୁ ବସିଯାଆନ୍ତି। ବହୁ ପ୍ରସଙ୍ଗ ସେଠି ଆସିଥାଏ। ଭୋଜି ଥିବ ତା ବାଟରେ ଚାଲିଥିବ ଫୁଲ ସଭା, ତାପରେ ଯାହା ବି ହଉ। ତେଣୁ ହଉ, ଠିକ ଅଛି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି କହିଲେ?
ସକାଳ 4ଟାରୁ ଦେଖେ, ଭୋରରୁ ପୁରା ଖୋଲା ମଙ୍ଗଳ ଆଳତୀ ଦେଖେ। ତା ସହିତ ସନ୍ଧ୍ୟାବେଳେ ବି ଠାକୁରଙ୍କର ସନ୍ଧ୍ୟା ଆଳତୀ ବି ଦେଖେ, ଆଉ ରାତିରେ ବି ଶୋଇଲା ବେଳକୁ ଦେଖେ ଠାକୁରଙ୍କୁ।
ଆରେ ବାহ, ବଢିଆ। ଆଉ
ମୁଁ ମହାପ୍ରଭୁ ବହୁତ ଭଲ, ମାନେ ତାଙ୍କ ପାଖରେ ଆସିକି ଆଜି ସକାଳୁ ମଙ୍ଗଳ ଆଳତୀ ବି ମୁଁ ଠାକୁରଙ୍କ ଦ୍ୱାରୁ ଦେଖିଛି। ମୋର ସେତିକି ସୌଭାଗ୍ୟ ଅଛି ଯେ ମୁଁ ନିଜକୁ ଠାକୁରଙ୍କୁ ଡାକୁଛି, ମଙ୍ଗଳ ଆଳତୀ ବି ମୁଁ ଦେଖିଛି ପ୍ରଥମ ଥର ପାଇଁ।
ନାଇଁ, ବାସ୍ତବରେ ଯଦି ମଙ୍ଗଳ ଆଳତୀଟି ଦର୍ଶନ ହେଇଯାଏ, ଦିନଟି ସତରେ ଗୋଟେ
ବହୁତ ପୂର୍ଣ୍ଣ, ମାନେ ଯିଏ ସେ ସୌଭାଗ୍ୟ ପାଇଛି ସିଏ ଜାଣିଛି।
ଯଦିଓ ଆମେ ପାଖରୁ ଯାଇକି ଦର୍ଶନ ନ କରିପାରୁଛେ, ଘରେ ବସିକି ବି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛେ, ଆମ ଦିନଟି ଅତି ମଙ୍ଗଳମୟ ହେଇଥାଏ। ଜଗନ ମଙ୍ଗଳ ଆଳତୀ ତା ନା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ମା? ହଁ, ଦେଖି ନା କହିଲେ।
हम सिलीगुड़ी से आया है। हम लोग का लड़का का काम धंधा ठीक से नहीं होता, उसका बाप नहीं है, उसको काम के लिए थोड़ा सा महाप्रभु को बोलिए कि दीजिएगा जगदीश स्वामी को।
माँ जी, मैंने आपको क्या पूछा, नाम बताएंगे जरा?
शांति पेड़ीवाला है, पेड़ीवाल,
शांति पेड़ीवाल। अच्छा, आप कहाँ से पधारे यहाँ पे, कहाँ से आए हैं?
सिलीगुड़ी।
सिलीगुड़ी से। अच्छा, बोलिए दर्शन कैसा रहा? हाथ थोड़ा नीचे कर दीजिए, हाथ नीचे कर दो।
दर्शन बहुत अच्छा रहा, बहुत अच्छा रहा, बहुत अच्छा दर्शन हुआ।
हाँ।
हमको इतना खुश हुआ कि बस। और पहले नान किया था तब आया था हम, नान में देखा बहुत अच्छा लगा तो फिर आया। पर भगवान से यही कामना करता है उसका कर्जा कम कर दे, उसका कर्जा उठा दे, खत्म कर दे बच्चा लोग का। हम यही आराधना करते हैं, दाल रोटी दे दीजिए बच्चा लोग को, बस यही आराधना हम करते हैं स्वामी से, जगदीश स्वामी से।
माँ, ये मेन दरवाजा है, सिंह दरवाजा है, यहाँ से किसी माँ का पुकार खाली नहीं जाएगा। और रोटी चाहिए, कपड़ा चाहिए, मकान चाहिए, ये देखो यहाँ पे जरा, ये घूम लो, बस इतना, ये देख रहे हो, बस ये आप घूम जाओ, इसी को देख के हाथ फैला के मांग के चले जाओ। अगले बार आके इतने खुश में बोलोगे कि अब हम बोल नहीं सकते हैं। धन्यवाद, जय जगन्नाथ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ନାମ ନେବା ଅତି ସହଜ, କିନ୍ତୁ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଫୋପାଡ଼ି ଦିଅନ୍ତୁ ତାକୁ, ସେଗୁଡ଼ା ରଖିକିରି କ'ଣ ହବ? ଗୋଟେ ଅଳିଆ ଭିତରେ ପଶିବ, ଆଉ କିଛି ନାହିଁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି କହିବା, ଖାଲି ସେମିତି କହିବାନି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।